ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମ ଆଲୋଚନାର ଏହି ଶୁଭ ସନ୍ଧ୍ୟାର ଆଲୋଚନାର ଏପିସୋଡ ନମ୍ବର 280, 280ତମ ଅଧ୍ୟାୟ, ସାଧନାର ପଥ 171ତମ ଭାଗରେ ଆମେ ଆଜି ଆଲୋଚନା କରିବା ବଡ଼ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଯେ "Quiet mind, the best way of learning"। ମନ ଉପରେ ଆମେ ଆଲୋଚନା କରିବା। ମୁଖ୍ୟତଃ ମନକୁ ନେଇକରି ଆମେ ଆଲୋଚନା କରିବା। ମାଙ୍କର ଗୋଟେ ମେସେଜ ଅଛି, "Quiet mind, the best way of learning"। ନିଶ୍ଚଳ ମନ ହଉଛନ୍ତି କଣ? ଶିକ୍ଷା କରିବାର ସର୍ବୋତ୍କୃଷ୍ଟ ମାର୍ଗ, ସର୍ବୋତ୍କୃଷ୍ଟ, the best way of learning। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଦେଖିବା, ସର୍ବୋତ୍ତମ ମାର୍ଗ, ଶିକ୍ଷା କରିବାର ସର୍ବୋତ୍ତମ ମାର୍ଗ ହଉଛି କ୍ୱାଏଟ୍ ମାଇଣ୍ଡ ବା ନିଶ୍ଚଳ ମନ। ତେଣୁ ଆମେ ଆଜି ଅନ୍ତତଃ ମନ ଉପରେ ଆମେ ଆଜି ଆଲୋଚନା କରିବା। ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, ଆମେ ତାକୁ ବାଛିବା। ଆମର ଆଜି ଆଲୋଚନାର 280ତମ ଅଧ୍ୟାୟ, ସାଧନାର ପଥ 171ତମ ଭାଗ ଭିତରକୁ ଆମେ। ତେଣୁ ଏମିତି ଏକ ଅବସ୍ଥା ଭିତରେ ଯେତେବେଳେ ଆମେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି, ଆମେ ପ୍ରଥମେ ଜାଣୁଛନ୍ତି ମନ ତାର ବିଭିନ୍ନ ପ୍ରକାର ଆମେ ଅବସ୍ଥା ଜାଣିଛନ୍ତି। ସବୁ ଅତିମାନସର ଗୌଣତମ ଅବସ୍ଥା ହେଉଛି ମନ। ତେଣୁ ମନକୁ ନେଇକରି ଆମେ ଯୋଉ ଆଲୋଚନା କରୁଛନ୍ତି, ବିଭିନ୍ନ ପ୍ରକାର ମନ ଆମେ ଦେଖିବାକୁ ପାଉଛନ୍ତି। କିନ୍ତୁ ଆଜି ଆମେ ଅନ୍ତତଃ ଆଲୋଚନା କରିବା ସେଇ ମନ ନିଶ୍ଚଳ କରିବା କେମିତି, ସେଇ ମନକୁ କେମିତି ସାଧନ କରିବା ଏବଂ ମନକୁ ନେଇକରି କେମିତି ଆଗକୁ ଯିବା। ଏମିତି ବିଭିନ୍ନ ପ୍ରକାର ଅର୍ଥରେ ଆମେ ଆଜି ଆଲୋଚନା କରିବାର ପ୍ରୟାସ କରିବା। ପ୍ରଥମେ ଆମେ ଆଲୋଚନା କରିବା ମାଙ୍କର ଲେଖାରୁ କିଛି, ତାପରେ ଆମେ ଶ୍ରୀ ଅରବିନ୍ଦଙ୍କ ଲେଖାକୁ ଯିବା। ମା ଲେଖୁଛନ୍ତି, ଡଜ୍ ୱାନ୍ ଏଣ୍ଟର, ଆରମ୍ଭ କରୁଛନ୍ତି, ଚମତ୍କାର ଭାବରେ କହୁଛନ୍ତି, "Does one enter a temple with dirty feet?" ମନ୍ଦିରକୁ ନିଶ୍ଚିତ ଭାବରେ ଯାଇଥିବେ, ରିଲିଜକୁ ଯାଆନ୍ତୁ ଆପଣ, ନିଶ୍ଚିତ ଗୋଡ଼ ନ ଧୋଇକିରି ମଇଳା କାଦୁଆ କାଦରେ କେବେ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି? ଅସମ୍ଭବ, ନିଶ୍ଚିତ ଭାବରେ ନୁହଁ। ତେଣୁ ପଚାରୁଛନ୍ତି, ମା ପଚାରୁଛନ୍ତି, Does one enter a temple with dirty feet? ମଳିନ ମଳିଆ ଅସନା ପାଦ ନେଇକରି କେହି ମନ୍ଦିର ଭିତରକୁ ପ୍ରବେଶ କରେ? ଯଦି ନୁହଁ, ନିଶ୍ଚିତ ଭାବରେ ନୁହଁ। Likewise, one does not enter the temple of the spirit with a sullied mind. ସେଇଭଳିଆ ମନକୁ ନେଇ, ସେଇଭଳିଆ ଡିଷ୍ଟର୍ବ ସୁଲନ ମାଇଣ୍ଡ ତାକୁ ନେଇକରି, ସୁଲିଡ ମାଇଣ୍ଡ, ସେଇଭଳିଆ ଡିଷ୍ଟର୍ବ ମାଇଣ୍ଡକୁ ନେଇକରି କେବେ ଆତ୍ମାର ମନ୍ଦିର ଭିତରକୁ ପ୍ରବେଶ କରିପାରିବ ନାହିଁ। ତେଣୁ ମାଇଣ୍ଡର ପ୍ୟୁରିଫିକେସନ ଦରକାର, ମାଇଣ୍ଡର ପ୍ୟୁରିଟି ଆସିବା ଦରକାର। ଯେମିତି ଗୋଡ଼ ଧୋଇ ଦେଇକରି ଭାବୁଛନ୍ତି ଆମେ ପବିତ୍ର ହେଇକରି ତା ଭିତରକୁ ଯାଉଛୁ, ଠିକ ସୋଲିଡ ମାଇଣ୍ଡ ନେଇକରି ଆମକୁ ଆତ୍ମାର ମନ୍ଦିର ଭିତରକୁ ପ୍ରବେଶ କରିବାକୁ ପଡିବ। ତାର ପରବର୍ତ୍ତୀ ଅବସ୍ଥାରେ ମା ପୁଣି କହିଲେ, The whole world may perish provided my whims are gratified. ଯଦି ମୋର ହୁଇମ୍, ହୁଇମ୍ସିକାଲି ଯୋଉମାନେ କହୁଛନ୍ତି, ହୁଇମ୍ଟାକୁ ଯଦି ଗ୍ରାଟିଫାଏଡ ହେଇଯାଏ, ତାକୁ ଯଦି ଆପଣ ଉନ୍ନତ କରି ଦେଖନ୍ତି ଏବଂ ତାକୁ ନେଇକରି ଯଦି ତା ପ୍ରତି ଆପଣ କୃତଜ୍ଞ ହୁଅନ୍ତି, ତାହେଲେ ହୋଲ ୱାର୍ଲଡ ମେ ପେରିସ୍, ସମଗ୍ର ପୃଥିବୀଟା ଧ୍ୱଂସ ପାଇଯିବ। ତାପରେ କହୁଛନ୍ତି, Such is the attitude of egoistic mind. ଠିକ ସେଇଭଳିଆ ଅବସ୍ଥା ହଉଛି କଣ ନା ଅହଙ୍କାର, ବିଭିନ୍ନ ପ୍ରକାର ମନର କଳ୍ପନା କରିଛନ୍ତି। କିଛି ସମୟ ପୂର୍ବରୁ ଯେମିତି ଆପଣ ସ୍ପିରିଚୁଆଲ ମାଇଣ୍ଡ କଥା କହୁଛନ୍ତି, ସୁଲିଡ ମାଇଣ୍ଡ କଥା କହୁଛନ୍ତି, ଏଠି ମଧ୍ୟ କହୁଛନ୍ତି ଇଗୋଇଷ୍ଟିକ ମାଇଣ୍ଡ। ଯଦି ଅହଙ୍କାରରେ ବିଧୌତ ହେଇଥିବା ଅହଂ ବିଧ୍ୱସ୍ତ ମନକୁ ଦେଇକି ଯଦି ଯାଆନ୍ତି, ତାହେଲେ କଣ ହବ? ସେଇ ସଚ୍ is the ଆଟିଚ୍ୟୁଡ ହଉଛି ସେଇଭଳିଆ, which seeks to impose its principle upon all. ମୁଁ ଯାହା କହୁଛି ସେଇଟା ହିଁ ଠିକ, ମୁଁ ଯାହା କହୁଛି ତାକୁ ତମେ ମାନିନିଅ, ମୁଁ ଯାହା କହୁଛି ତାକୁ ଛାଡି ଦ୍ୱିତୀୟ ସତ୍ୟ ନାହିଁ। ଇମ୍ପୋଜିସନ, ନଦି ଦବା, ସେଇଟା ହଉଛି କାହାର ନା ଇଗୋଇଷ୍ଟିକ ମାଇଣ୍ଡର କାମ। ଏକ୍ଜାମ୍ପଲ ମଧ୍ୟ ଆପଣଙ୍କୁ ସେଇ ଦିଆ ହେଇଥିଲା, ଆପଣମାନେ ଜାଣିଥିଲେ, ଦିଆ ହେଇଥିଲା ଯେତେବେଳେ ଚମତ୍କାର ଭାବରେ ସେଇ ଯୋଉ ଦୁଇ ଜଣ ନେନେ ଆଉ ତାଙ୍କର ଜଣେ ହା ହୁଇ ଦୁଇ ଜଣ ବସିଛନ୍ତି, ଯୁକ୍ତି କରୁଛନ୍ତି। ହା ହୁଇ ହଠାତ୍ ସେ କହିଦଉଛନ୍ତି କଣ ନା ମୁଁ ଏଇଟା ହିଁ ସତ୍ୟ। ସାଙ୍ଗେ ସାଙ୍ଗେ ସେ କହୁଛନ୍ତି ନା, ଉଠିଲି ଚାଲିଲି, କାହିଁକି ନା ଏଇଠୁ ହିଂସା ଆରମ୍ଭ ହେଇଗଲା। ତୁମେ ଯାହା କହୁଛ କୁହ, ତୁମର ରିଜନିଂ ମାଇଣ୍ଡରେ, ତୁମର ବିଶ୍ଳେଷଣରେ ତୁମ ପାଇଁ ଠିକ, କିନ୍ତୁ ଏଇଟା ହିଁ ସତ୍ୟ ସମସ୍ତଙ୍କ ପାଇଁ, ଏ ଜିନିଷ କେବେ ସତ୍ୟ ହେଇପାରେ ନା। ତେଣୁ ଆପଣ ତା ଭିତରକୁ ପଶନ୍ତୁ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ? ଇନ୍ the divine side, ଭଗବାନଙ୍କର ପରମ ଦୃଷ୍ଟିରେ, ଦିବ୍ୟ ଦୃଷ୍ଟିରେ, principles and desires are one and the same thing. ଯୋଉ ପ୍ରିନ୍ସିପୁଲ ଏ କହିବେ, ମୋର ହଉଛି ନୀତି ହଉଛି ଏଇଆ, ମୋର ହଉଛି ଡିଜାୟାର, ଏଇ ଯୋଉ କାମନା ବାସନା ଇଏ ହଉଛି ସେଇଆ, ସିଏ ହଉଛି same thing. Principles are whims of the mind. ଯୋଉ ପ୍ରିନ୍ସିପୁଲ କହୁନାହାନ୍ତି କଣ ନା ହୁଇମ୍ସ ଅଫ the mind, ମନ ଦ୍ୱାରା ଅନୁପ୍ରେରିତ, just as the desires are the whims of the vital.
ଭାଇଟାଲରୁ ଯେମିତି ଡିଜାୟାର ଆସିଛି, ସେମିତି ମନରୁ ଆସୁଛି କ'ଣ ନା ପ୍ରିନ୍ସିପଲ ଆସିଛି। ତେଣୁ ଦିଟା ଯାକର କାମ ହଉଛି ଏକା। ତେଣୁ ତାକୁ ନେଇକରି ବ୍ୟସ୍ତ ବିଶେଷ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଦିବ୍ୟ ସତ୍ୟକୁ ଆମେ ଚିହ୍ନିବାକୁ ପଡିବ। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, we are always surrounded by the things which we think. ଆପଣ କହିବେ କ'ଣ ନା ଯେ ପକ୍ଷୀ ଉଡ଼େ ଯେତେ ଦୂର, ଆରେ ତୁ ଏଠି କାହିଁକି ରହିଲୁ ଗୋଟେ ମାନେ ଏଇ ଅବସ୍ଥା ଭିତରେ? ନା, ମତେ ସେ ଅବସ୍ଥା ଭଲ ଲାଗେ, ମୁଁ ସ୍ଥିର କରିଛି, ତେଣୁ ବାଛି ରହିଛି, କିଛି ଅସୁବିଧା ନାହିଁ। ତେଣୁ ସେଇ କଥା କହୁଛନ୍ତି, ଯଦି ବାଛିଛୁ ସେଇଟା ଭଲ ଲାଗୁଛି, କୋଉଟା ରିଫ୍ଲେକ୍ସନ ହଉଛି, ବାହାରଟା କେମିତି ରିଫ୍ଲେକ୍ସନ ହଉଛି ନା ତୁମେ ପ୍ରକୃତରେ ଯାହା ତାର ରିଫ୍ଲେକ୍ସନଟା ଦେଖୁଛ, ଅନ୍ୟ କିଛି। ତୁମେ ପ୍ରକୃତରେ ଯାହା, ତୁମର ବାହ୍ୟ ରିଫ୍ଲେକ୍ସନଟା ହଉଛି ସେଇଟା ହିଁ ଆସୁଛି, ବାହାରୁ କିଛି ଆସୁନି। ତେଣୁ ଏଠି ମା ବୁଝେଇବାକୁ ଚାହୁଁଛନ୍ତି, we are always surrounded by the things which we think. ଆମେ ଯେମିତି ଭାବୁଛୁ ସେଇଭଳିଆ ପରିବେଶ ପରିସ୍ଥିତି ଏବଂ ସେଇ ଚିନ୍ତନ ଦ୍ୱାରା ଆମେ ପରିବେଶିତ ହୋଇକି ରହୁଛୁ, ଅନ୍ୟ କିଛି ନାହିଁ। କାରଣ ଦୁନିଆରେ ଆମେ ଭାବୁଛୁ ଯେ ଏଇଟା ଭଲ, ଏଇ ପ୍ରିନ୍ସିପଲ, ତେଣୁ ଯୋଉମାନେ ଆପଣଙ୍କୁ ଘେରିକି ରହିବେ ସେଇଭଳିଆ ଲୋକ ରହିଥିବେ, ଅନ୍ୟ ଲୋକ ରହିପାରିବେ ନାହିଁ। ଆପଣ କହିବେ ଏ ଜିନିଷ ମତେ ଭଲ ଲାଗେ ନାହିଁ, ତାମାନେ ଯୋଉ ଲୋକମାନେ ସେଇ ଜିନିଷ ସେଇ କାଟାଗୋରୀର ଯୋଉ ଜିନିଷ ଗୁଡାକ ସେଇ କେବଳ ଆସିକି ରହିବ, ଅନ୍ୟ ଗୁଡା କିଛି ରହିପାରିବ ନାହିଁ। We are always surrounded by the things which we think. ତାପରେ କହୁଛନ୍ତି, ଗୋଟେ ସୁନ୍ଦର ଏକ୍ଜାମ୍ପଲ ଟିକେ ଦଉଛନ୍ତି ମା। An old wise man in China has written, ଚାଇନାର ଗୋଟିଏ ବୃଦ୍ଧ ଲୋକ ଲେଖିଥିଲା, thought creates for itself its own suffering. କାମନାର ବିନାଶ ହିଁ ଦୁଃଖର ବିନାଶ, ଆପଣମାନେ ପଢିଛନ୍ତି, ବୁଝିଛନ୍ତି। କିନ୍ତୁ ଚାଇନାର ସେ ଲୋକଟି କହୁଛନ୍ତି, thoughts creates for itself its own suffering. ଯୋଉ ଚିନ୍ତା ଚେତନା ଯୋଉ କହୁଛନ୍ତି, ଚିନ୍ତା କରିବା, ଚିନ୍ତନ, ସେ କଣ କରେ? ନିଜ ପାଇଁ ନିଜର ଯନ୍ତ୍ରଣା ତିଆରି କରେ। ଗାତ ନିଜ ପାଇଁ ଖୋଳେ, ଅନ୍ୟ କିଛି ନାହିଁ। ଯେମିତି ତୁମେ ଭାବିବ ସେଇ ଅନୁପାତରେ ତିଆରି କରିବ। ଯଦି ବଡ ଜିନିଷ ଚିନ୍ତା କରିବ, ସ୍ୱର୍ଗ କଥା ଭାବିବ। ଯଦି ଛୋଟ ଜିନିଷ ଚିନ୍ତା କରିବ, ନଦୀ ଭିତରକୁ, ଆବିସ୍ ଭିତରକୁ ଗଳି ପଡିବ। Those who think falsely will live in the falsehood. ଯୋଉମାନେ ମିଥ୍ୟାଚାର ଭିତରେ ବୁଡି ରହିକରି ଚିନ୍ତା କରନ୍ତି, ସେଇ ମିଥ୍ୟାରେ କେବଳ ରହନ୍ତି, ସେ ଆଗକୁ ଯାଇପାରିବେନି। ଆଣ୍ଡ ମିଜେରୀ, ତେଣୁ ତାଙ୍କ ପାଇଁ କଣ ଆସିବ ନା ଯନ୍ତ୍ରଣା ଆସିବ। Get out of the wrong thinking and you will get out of the suffering. ଏଇ ଯୋଉ ରଙ୍ଗ ଥିଙ୍କିଂ, ଭୁଲ ଜିନିଷ ଭିତରେ ରହୁଛ, ତାକୁ ଯେପର୍ଯ୍ୟନ୍ତ ନ ଛାଡିଛ ସେ ପର୍ଯ୍ୟନ୍ତ କଣ କରିବେ ନା ଯନ୍ତ୍ରଣାରୁ ମୁକ୍ତ ହେଇପାରିବେ ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ଅନେକ ଲୋକ ଜାଣିଛନ୍ତି, ଅନେକ ଲୋକ ଯାଇଛନ୍ତି। ଯେତେବେଳେ ଗୋଟେ ଲୋକ, ସିନିୟର ଲୋକ, ଟିକେ ଏକ୍ସପିରିଏନ୍ସ ଲୋକ, ତା ଏକ୍ସପିରିଏନ୍ସ ଯେତେବେଳେ ଆପଣଙ୍କ ସହିତ ସେୟାର କରୁଛି, ତାକୁ ବାଛି ଦିଅନ୍ତୁ ସତ୍ୟତା କେତେ। କିନ୍ତୁ ଆମେ ତାକୁ ସାଙ୍ଗେ ସାଙ୍ଗେ ନ ଶୁଣିକିରି ଆମେ କେବଳ ରିଆକ୍ଟ କରିବା ଆରମ୍ଭ କରୁଛୁ। ତେଣୁ ବର୍ତ୍ତମାନ କହୁଛନ୍ତି, get out of the wrong thinking. ଯୋଉ ଚିନ୍ତା କରୁଛନ୍ତି ସେ ଭୁଲ ଚିନ୍ତାଧାରାରୁ ଯେତେ ଶୀଘ୍ର ପାରୁଛନ୍ତି ନିବୃତ୍ତ ହେଇ ବାହାରି ଆସନ୍ତୁ, and you will get out of the suffering. ତାହେଲେ କଣ ହବ ନା ସଫରିଂ ତୁମ ପାଖକୁ ଆସିବ ନାହିଁ। କାହିଁକିନା ସଫରିଂ କୋଉଠି ଆସିଥିବ? ସେ ଚାଇନା ମ୍ୟାନ୍ ଯେମିତି କହିଥିଲେ, ମା ତାକୁ ଲେଖିଛନ୍ତି, କୋଟ୍ କରିଛନ୍ତି, thought creates for itself its own suffering. ଯେମିତି ବୁଣିବ ସେମିତି ପାଇବ। As you sow, so you reap. ଭଲ ଜିନିଷ ଚିନ୍ତା କରିବ, ଭଲ ଜିନିଷ ଆସିବ। ଖରାପ ଜିନିଷ ଚିନ୍ତା କରିବ, ଖରାପ ଭିତରେ ବୁଡ଼ିଯିବ। ଏହା ହିଁ ହେଉଛି ଜୀବନର ସତ୍ୟ। ତାପରେ ପୁନର୍ବାର ପୁଣି ମା ଆହୁରି ଚମତ୍କାର ଭାବରେ ଲେଖିଲେ, it is only love that can understand and get the secrets of the divine working. ସେଥିପାଇଁ କହୁଛନ୍ତି କଣ ନା ପ୍ରେମ। ଚମତ୍କାର ଭାବରେ କହୁଛନ୍ତି, ବିଭିନ୍ନ ପ୍ରକାର ପ୍ରେମ ବିଷୟରେ ବିଭିନ୍ନ ସ୍ତରରେ ଆମେ ଆଲୋଚନା କରିଛନ୍ତି, ଅନେକ ସ୍ତରରେ ଅନେକ କ୍ଲାସ ମଧ୍ୟ ଆମେ ନେଇଛନ୍ତି। ତେଣୁ it is only love, ଏଇ ହଉଛି କେବଳ ହଉଛି ପ୍ରେମ, that can understand, ଯେ କି ବୁଝିପାରିବ, ଜାଣିପାରିବ, and get the secrets of the divine working. ଭଗବାନଙ୍କର ଯୋଉ କାର୍ଯ୍ୟ ପ୍ରଣାଳୀ, କାର୍ଯ୍ୟଧାରା, କାର୍ଯ୍ୟ କରିବାର ଶକ୍ତିକୁ ତାକୁ ସେ କଣ କରେ ବୁଝିବ। The mind, the physical mind, ବିଭିନ୍ନ ପ୍ରକାର ମାଇଣ୍ଡ କଥା କହୁଛନ୍ତି, ଯୋଉ ଫିଜିକାଲ ମାଇଣ୍ଡ କଥା କହୁଛନ୍ତି, ଫିଜିକାଲ ମାଇଣ୍ଡଟା କଣ କରିବ? ଏସ୍ପେସିଆଲି is in କଣ incapable of seeing correctly. Physical ମାଇଣ୍ଡଟା କେବେ ଠିକ ଭାବରେ ସେ କେତେ ଦେଖିପାରିବନି କି ଭାବି ପାରିବନି। It always wants to judge. କିନ୍ତୁ ସବୁବେଳେ ଆଗରେ ପଡିଯିବ, ଯୋଉ କହନ୍ତି ନାହିଁ, ଯୋଉ ମାନେ ମାଡ଼ଖିଆ ବୁଦ୍ଧି ସବୁ ଯୋଉ ଆଗରେ ପଡିଯିବ, ଆସିକରି ପହଞ୍ଚିବ କଣ ମୁଁ ଜଜମେଣ୍ଟ କରିବି, ଜଜମେଣ୍ଟ କରିକି ଗୋଟେ କମେଣ୍ଟ, କିଛି ଜାଣିନଥିବେ, ହୁକିରି ଗୋଟେ ଆସିକରି ପହଞ୍ଚିବ, ଗୋଟେ କମେଣ୍ଟ କରିଦେବ। ଆରେ ତୁ କଣ କରିବା ଜିନିଷ ଚିନ୍ତା କର। Look before you leap. କିଛି କହିବା ପୂର୍ବରୁ ଅନେକ ଥର ଭାବେ, ଭାବି ସାରିଲା ପରେ ଗୋଟିଏ କଥା କହିବ। ବକର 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 ହେଲେ, ଅଧିକ କହିବାକୁ ଚେଷ୍ଟା କଲେ ସବୁ ଯାକ ଭୁଲ କହିବାକୁ ପଡିବ। It is only a true sincere humility in the mind, true and sincere humility in the mind, allowing the psychic to rule the being. କଣ କରିବ? ସେଇ କେବଳ କରିବ କଣ ନା ସାଇକିକ ଯେତେବେଳେ ଆସିବ ଏବଂ ସତ୍ତାକୁ ଶାସନ କରିବ, that can save human beings from ignorance and obscurity. ତେଣୁ ବାସ୍ତବତା ହଉଛି କଣ, ପୃଥିବୀଟା ଶାସିତ ହଉଛି ଦୁଇଟା ଜିନିଷ ଭିତରେ ଦ୍ୱାରା। ପ୍ରଥମ ହଉଛି କଣ ନା ଇଗ୍ନୋରାନ୍ସ ଦ୍ୱାରା, ସେକେଣ୍ଡଟା ହଉଛି କଣ ନା ଅବସ୍କ୍ୟୁରିଟି ଭିତରେ ଦ୍ୱାରା। ସେଥିରୁ ମୁକ୍ତି ପାଇବାକୁ ହେଲେ ମନ, ପ୍ରାଣ, ଶରୀର ଏହାର ଶକ୍ତି ନାହିଁ, ଇଏ ଆହୁରି ଗୋଳିଆ ଘାଣ୍ଟ କରି ତାକୁ ଖରାପ କରିଦେବେ। ତେଣୁ ସିଚୁଏସନଟାରୁ ବଦଳିବାକୁ ହେଲେ କଣ ଦରକାର ନା ଏଇ ଜିନିଷ ହଉଛି କଣ ନା ସାଇକିକ ଟୁ ରୁଲ। ଚୈତ୍ୟ ସତ୍ତାକୁ ଆଲାଉ କରନ୍ତୁ ବାହାରକୁ ଆସୁ, ମନ ପ୍ରାଣ ଶରୀରର କୌଣସି ସ୍ଥିତି ନାହିଁ କିମ୍ବା ଆବଶ୍ୟକତା ନାହିଁ।
ତାପରେ ପୁନର୍ବାର ମା ପୁଣି ବୁଝେଇବାକୁ ଚେଷ୍ଟା କରୁଛନ୍ତି, above all, the complication of so called human wisdom, so called human wisdom. କହିଲେ ନା, ମା ପାଖକୁ ଚିଠି ପଠଉଛି ଯେ ମୁଁ ହଉଛି ଜ୍ଞାନୀ ଲୋକ। ମା କହୁଛନ୍ତି, ଅଜ୍ଞାନର ପୃଥିବୀରେ ଜ୍ଞାନୀ ଆସିଲେ କୋଉଠୁ? ଗୋଟିଏ ଜିନିଷ ସତ୍ୟ ହଉଛି କଣ ନା, ଯୋଉଟା କି ହଉଛି ଗୋଟିଏ ନଲେଜ ସତ୍ୟ, ତାହା ହଉଛି ଡିଭାଇନ ନଲେଜ। ତାକୁ ଛାଡ଼ିଲେ ଦ୍ୱିତୀୟ ସତ୍ୟ କିଛି ନାହିଁ, ସବୁ ଯାକ ହାଫ ଟ୍ରୁଥ। ଗୋଟିଏ ଜିନିଷ କେମିତି କଣ ଦେଖିବ ନା, ୱାଇଜେଷ୍ଟ ହଉଛନ୍ତି କିଏ ସେ ନା highest and widest seeing. Highest ମାନେ ଉଚ୍ଚାରେ ସବୁଠାରୁ ଅଧିକ ଉଚ୍ଚ ଦେଖିବ, ୱାଇଡେଷ୍ଟ ମାନେ ସେଇଭଳିଆ ମଧ୍ୟ, ମାନେ ତାକୁ ଯିଏ ଅଧିକ ଦେଖିବ ସେଇ ହଉଛି ୱାଇଜେଷ୍ଟ। ଆଜି ମନେ କରନ୍ତୁ ଆପଣ ଦେଖିଛନ୍ତି ଏତିକି, ଆପଣ ହଉଛନ୍ତି ୱାଇଜେଷ୍ଟ। କାଲି ଯଦି ଆପଣଙ୍କୁ କିଏ ଅଧିକ ଟପିଗଲା, records are there to break, ସିଏ ମଧ୍ୟ ହେଇଯିବ ଆପଣଙ୍କ ଠାରୁ ୱାଇଜେଷ୍ଟ। କିନ୍ତୁ ସେଇଥିପାଇଁ କହୁଛନ୍ତି, highest and widest seeing is the wisest. ଏଠି ମା କହୁଛନ୍ତି, ଆବଭ ଅଲ୍, ସର୍ବୋପରି, complication of so-called human wisdom, there is the luminous simplicity of the divine grace already ready to act if we allow to act. ସବୁ ଯାକ ଯେତେବେଳେ ହ୍ୟୁମାନ ୱିସଡମ୍, ମୁଁ ଜ୍ଞାନୀ, ମୋ ଜ୍ଞାନ, ମୁଁ ଏମିତି କରେ, ଏଇ ଜିନିଷ ଯେତେବେଳେ ପ୍ରବେଶ କରିବା ଆରମ୍ଭ କରିବ, ସେତେବେଳେ ସବୁ କମ୍ପ୍ଲିକେସନ ଆରମ୍ଭ ହବ, ସବୁ ଯାକ ବିଭ୍ରାଟ ସେଇଠି ତିଆରି ହବ। ତେଣୁ ସେଥିପାଇଁ କଣ କରିବାକୁ ପଡିବ? ତାର ମୁକ୍ତିର ରାସ୍ତା କଣ? ମୁଁ ତାହେଲେ କଣ କରିପାରିବି ନା, ଗୋଟିଏ ରାସ୍ତା କେବଳ କରିପାରିବ। କଣ ସେ ରାସ୍ତା ଅଛି? ତାକୁ ବୁଝାଉଛନ୍ତି କଣ ନା, allow the divine grace, simplicity of the divine grace ready to act if you allow it to act. ଯଦି ସେ ଡିଭାଇନ ଗ୍ରେସ୍ କାମ କରିବାକୁ ପ୍ରସ୍ତୁତ ଅଛି, ସେ ଆସୁଛି, ଯଦି ତାକୁ ଓପନ କରିବ, ଭିତରକୁ ଆଣିବ, ଦ୍ରଷ୍ଟା ହବ, ଠିଆ ହବ। କାଲି ଯେମିତି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରୁଥିଲୁ ଟ୍ରାନ୍ସଫର୍ମେସନ ଭିତରେ, ତାକୁ ଯଦି ତାକୁ କାମ କରିବାକୁ ଯଦି ଆଲାଉ କରିଦେବ, ତାହେଲେ କଣ ହବ? ଇଏ ଯୋଉ ସୋ କଲ୍ଡ ହ୍ୟୁମାନ ୱିସଡମର ଯୋଉ କମ୍ପ୍ଲିକେସନ, ତା ଦେହରୁ ମୁକ୍ତି ପାଇବ। ଯେପର୍ଯ୍ୟନ୍ତ ଡିଭାଇନ ଗ୍ରେସ୍ ଆସିନାହିଁ, ଆପଣ ତାକୁ ଗ୍ରହଣ କରିନାହାନ୍ତି, ତା ଆଡ଼କୁ ଖୋଲି ନାହାନ୍ତି, ତାକୁ ସମର୍ପଣ ହେଇନାହାନ୍ତି, ତାର ଆକ୍ଟିଂ କରିବା, ତାର କାମ କରିବାର ଶୈଳୀ, ତା ପ୍ରତି ସରେଣ୍ଡର ନ ହେଇଛନ୍ତି, ସେ ପର୍ଯ୍ୟନ୍ତ କିଛି ସକ୍ସେସଫୁଲ ପାଇବେନି। ସେତେବେଳେ ୱିଟନେସ୍ ହେଇକରି ଯିବେ। ଯଦି ଡିଭାଇନ ଗ୍ରେସ୍କୁ ଆଲାଉ କଲେ କାମ କରିବା ପାଇଁ ଏବଂ ତାକୁ ନିରବ ଦ୍ରଷ୍ଟା ହିଁ ତାକୁ ଦେଖିବା ଆରମ୍ଭ କଲେ, ତାହେଲେ କଣ ହବ ଆପଣଙ୍କୁ? କଣ ହବ ନା, ଏଇ ଯୋଉ ସୋ କଲ୍ଡ ହ୍ୟୁମାନ ୱିସଡମର ଯୋଉ କମ୍ପ୍ଲିକେସନ ଗୁଡାକ ଅଛି, ସେ କଣ କରିବ ନା ନଷ୍ଟ ହେଇଯିବ, ଚାଲିଯିବ। ତାପରେ କହୁଛନ୍ତି, life could be quite simple and easy. ଜୀବନଟା ଆପଣ କହିବେ କେମିତି ନା ବହୁତ ଦୁଃସାଧ୍ୟ, ବହୁତ ବିଭୀଷିକାମୟ, ବହୁତ ପ୍ରୋବ୍ଲେମ, ଏସବୁ ଜିନିଷ ଦେଖିବେ। ତେଣୁ ଆରି ଭିତରେ କହୁଛନ୍ତି, life could be quite simple and easy, ବହୁତ ସରଳ ହେଇଯିବ, ବହୁତ ସହଜ ହେଇଯିବ, if man's mind did not introduce in it so many useless complications. ଅଯଥା ଜିନିଷ, ସିମ୍ପଲି ଲିଭିଂ, ହାଇ ଥିଙ୍କିଂ, ଅଯଥା ଗୁଡ଼ାଏ ଜିନିଷକୁ ଆଣିକରି କମ୍ପ୍ଲିକେଟେଡ କରିକି ଆଣିକି ଥୋଇବେ। ଘରଟା ହେଇଛି, ଯେତିକି ଆବଶ୍ୟକ ତାରି ଭିତରେ ସେତିକି ଜିନିଷ ରଖ। ପୁଳାଏ ଜିନିଷ ଇଆଡୁ ସିଆଡୁ ପ୍ରତିଦିନ କିଣିକିରି ଆଣିକି ରଖିବେ। କାହିଁକି କିଣୁଛୁ ନା ସେମାନେ କିଣୁଛନ୍ତି, ଏମାନେ କିଣୁଛନ୍ତି। ଆରେ ସେମାନେ କିଣୁଛନ୍ତି, ଜାଣିନାହାନ୍ତି କିଣୁଛନ୍ତି। ତାପରେ ତୁ କିଣି ସାରିଲା ପରେ ଏଟା ଗୋଟେ ଡଷ୍ଟବିନ୍ କରିଦେଇ ସାରିଲୁଣି। ତାକୁ କଣ କରିବୁ? ଅଯଥା ନା ସଫା କରିପାରୁଥିବେ ନା ମେଣ୍ଟେନ କରିପାରୁଥିବେ। ଠିକ ସେଇଭଳିଆ ଏଠି ଯେମିତି ଅଳିଆ ଗୁଡାକ ଆପଣଙ୍କର ଚିନ୍ତା ଚେତନାକୁ ଯେମିତି ନଷ୍ଟ କରୁଛି, ଯେମିତି ଆପଣଙ୍କର ଘରଟାକୁ ନଷ୍ଟ କରୁଛି, ସେମିତି ପୁରା ଇଆଡୁ ସିଆଡୁ କମ୍ପ୍ଲିକେଟେଡ ପ୍ରୋବ୍ଲେମ୍ସ, ସୋ କଲ୍ଡ ୱିସଡମ୍। ଚିନ୍ତା କରି ଦେଖନ୍ତୁ, ସିଏ ମାଙ୍କର ଯୋଉ ୟୁଜ କରିଛନ୍ତି ଶବ୍ଦ କଣ ନା so called wisdom, human wisdom, ସେ କରୁଛି କଣ ନା ଅନ୍ନେସେସାରୀ କମ୍ପ୍ଲିକେସନ ଗୁଡାକୁ ଆଣିବା। ଜିନିଷ ହଉନି କଣ, ସିମ୍ପଲ ହେଇପାରୁନି, ଇଜି ମଧ୍ୟ ହେଇପାରୁନି। ତେଣୁ ସେ କମ୍ପ୍ଲିକେସନ ଯେତେବେଳେ ମୁକ୍ତି ପାଇବେ, ତେଣୁ ଯେତେବେଳେ ସେତିବେଳେ କଣ ହବ ନା ଲାଇଫ କମ୍ପ୍ଲିକେସନ ଯଦି ମୁକ୍ତି ପାଇବେ, ତାହେଲେ ଲାଇଫଟା କ୍ୱାଇଟ୍ ଇଜି ହେଇଯିବ ଆଉ ସିମ୍ପଲ ହେଇଯିବ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ମା ବୁଝିବାକୁ ଚାହୁଁଛନ୍ତି, ଦ ମୋର ସି, ମାନେ କିଏ ଚିନ୍ତା କରି ଦେଖନ୍ତୁ କେତେ ମାନେ ଆମେଜିଂ ସେଣ୍ଟେନ୍ସ, ଆମେଜିଂ ଆକ୍ଚୁଆଲି, ଆମ ଚମତ୍କାର। କେମିତି କଣ ମାନେ ଗୋଟେ ବିଶ୍ଳେଷଣ କରନ୍ତୁ। The more we know, the more we can see. କେମିତି କଣ ହବ କହିଲେ ନା ଯେ ପକ୍ଷୀ ଉଡ଼ାଏ ଯେତେ ଦୂର, ଦ ମୋର we know, ଯେତେ ଅଧିକା ଜାଣିବେ ସେତେ ଅଧିକ ଦେଖିବାକୁ ଚେଷ୍ଟା କରିବେ। କାହିଁକି? ଆରେ ମୁଁ ତ ଜାଣିନି ଆଉ ଆ ପରେ କଣ ଅଛି। ଆପଣ ଯେତେବେଳେ ଭାବିବେ ପାଠ ପଢିନି, ସେ ତାର କଣ ଭାବିବ? ଆପଣଙ୍କର ଘର ସେ ବଜାର, ତାକୁ ଛାଡ଼ିଲେ ସେ ଦୋକାନ, ତା ବ୍ୟତୀତ ସେ ଅନ୍ୟ କିଛି ଦେଖେ ନାହିଁ। କିନ୍ତୁ ଯେତେବେଳେ ସେ ପଢିବା ଆରମ୍ଭ କରିବ, ଜୋଗ୍ରାଫି ଦେଖିବ, ଏମିତି ଆମେରିକା ଅଛି, ଏଠି ଚନ୍ଦ୍ରମଣ୍ଡଳ ଅଛି, ଏସବୁ ଜିନିଷ ଅଛି, ତେଣୁ ସେ ମୋର ୱାନ୍ ସି ଇମାଜିନ୍ କରିବା ଆରମ୍ଭ କରିବ, ସେଠି ଯିବାକୁ ଚେଷ୍ଟା କରିବ, କିଛି ପାଇବାକୁ ଚେଷ୍ଟା କରିବ। ନଚେତ ସେ କଣ କରିବ? ସିମ୍ପଲି ଗୋଟେ କନଫାଇନ୍ ଗୋଟେ ମ୍ୟାଟେରିଆଲ ଭିତରେ ରହିବ। The more we know, the more we can see and we don't know, the see that we don't know. ସେତେବେଳେ କଣ ହଉଛି ନା ମୁଁ କିଛି ଜାଣିନାହିଁ। ମାନେ ନା ପାଠ ଏଜୁକେସନର ଶିକ୍ଷା କରିବାର ପ୍ରଥମ ନୀତି କଣ? ଫାଷ୍ଟ କଣ୍ଡିସନ ହଉଛି ଯେ ଧରିନିଅ ଏବଂ be sure that I know nothing, ମୁଁ କିଛି ଜାଣିନାହିଁ। ତାପରେ ପୁଣି କହୁଛନ୍ତି, ଯାହା ଆମେ ଟପିକ ଆଲୋଚନା ଯୋଉ ବିଷୟବସ୍ତୁକୁ ନେଇ କହୁଛନ୍ତି, quiet mind the best way of learning. କେମିତି କଣ ପଢିବି ନା ଯାଇକିରି ପଢେଇ ଦବ, ବାପା ପଢେଇଛନ୍ତି, ପଠେଇଛନ୍ତି ସ୍କୁଲକୁ ଯିବାକୁ, ସ୍କୁଲ ଭିତରୁ ଗେଟ୍ ଭିତରକୁ ପଶିଗଲେ, ଯାଇକିରି ପହଞ୍ଚିଲେ, ପ୍ରାର୍ଥନା କରିଦିଅ, ଯାଇକିରି ବସେଇ ଦିଅ। ଆରେ ମାଇଣ୍ଡଟା କୋଉଠି କ୍ୱାଇଟ୍ ହେଲା?
ସେଠୁ ଆସିକରି ପହଞ୍ଚୁ, ଡିଷ୍ଟର୍ବ ହେଇକି ଆସିଛୁ, ପହଞ୍ଚିଛୁ ଘରେ ମାଡ଼, ଗଲେ ଯାଇକିରି କଣ ହବ, ଗୋଟା ଭାଙ୍ଗି ଦେଇକିରି ପଳେଇ ଆସିଛୁ, ବାପା ରାଗିଛନ୍ତି, କଣ ମାନେ ମାଇଣ୍ଡଟା କିଛି ହଉନି, ଗୋଟେ ମାନେ କମ୍ପ୍ଲିକେଟେଡ ହେଇଯାଇଛି, ବଡ ମାନେ ଯାହାକୁ କହନ୍ତି କଣ ଅନକ୍ୱାଏଟ ହେଇଯାଇଛି। ତେଣୁ କହୁଛନ୍ତି ସେଇ ନୁହେଁ, କ୍ୱାଏଟ ମାଇଣ୍ଡ, ମଣିଷକୁ ସ୍ଥିର ଅବିଚଳ କରିଦିଅ। That is the best way of learning. ତାହା ହିଁ ହଉଛି କଣ ଶିକ୍ଷା କରିବାର ସର୍ବୋତ୍ତମ ପନ୍ଥା, ସର୍ବୋତ୍ତମ ମାର୍ଗ। ତାପରେ କହୁଛନ୍ତି ପ୍ରାକ୍ଟିସ ସାଇଲେନ୍ସ ଅଫ ମାଇଣ୍ଡ। ମାଇଣ୍ଡଟା କେମିତି ନା ସାଇଲେନ୍ସ ଅଫ ମାଇଣ୍ଡ, କେମିତି କଣ ମୋ ମାଇଣ୍ଡଟାକୁ ସାଇଲେନ୍ସ କରିବି? ଆପଣ କହୁଛନ୍ତି ମୁଁ ହଉଛି ସାଇଲେନ୍ସ, କାହିଁକି ନା ମୋ ସାଙ୍ଗରେ ଗପିବାକୁ ନାହାନ୍ତି, ମୁଁ ଆଉ ସାଇଲେନ୍ସ, ମୁଁ ଆଉ କଣ ହଉଛନ୍ତି? କହିଲେ ନାହିଁ, practice the silence of mind, it gives power to understanding. କେମିତି କଣ କରିବେ? ଆପଣ ଯାଇକରି ପହଞ୍ଚିଛନ୍ତି, ଜଣେ ଲୋକ ଟିଚର ପଢେଇ ଚାଲିଛି, ବକ୍ତା ଭାଷଣ ଦେଇ ଚାଲିଛି, ଆପଣ କଣ କରିଛନ୍ତି? ଡିଷ୍ଟର୍ବ ହେଇକି ରହିଛନ୍ତି, କିଛି ଭାବୁନାହାନ୍ତି। ଗୋଟିଏ ଲାଇନକୁ ଆପଣଙ୍କ ମୁଣ୍ଡରେ ପଶିଛି, ଗୋଟିଏ ଶବ୍ଦ ସରିଲା। ସେ ଘଣ୍ଟାଏ ପଢେଇ ଦେଇ ପଳେଇଲେ, ଇଏ ଘଣ୍ଟାଏ ଭାଷଣ ଦେଇ ଦେଇ ପଳେଇଲେ, କିଛି ଆଉ ବୁଝେଇ ନଥିବେ। ସିଏ ଯାହା କମ୍ପ୍ଲିକେଟେଡ ଯାହା ଆପଣଙ୍କୁ ଲାଗୁଥିବ, ସିଏ ଆପଣଙ୍କୁ ବର୍ଡେ ବୁଝେଇକିରି ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରି ତାକୁ ତିନିଥର ବୁଝେଇ ଦେଇଛନ୍ତି। କିନ୍ତୁ ଆପଣ ସେଠିକି ଯାଇନାହାନ୍ତି, ସେଇ ପ୍ରଥମ ୱାର୍ଡକୁ ଧରିକି ଭାବୁଛନ୍ତି ମୁଁ ୟାକୁ କରିବି, କୋଶ୍ଚିନ୍ ପଚାରିବି, ସେ କାହିଁକି ଏମିତି କହିଲେ। ଆରେ ଜିନିଷଟା ବୁଝିବାକୁ ଚେଷ୍ଟା କର, ନୋଟ ଖାତା ଗୋଟା ନେଇ ତାକୁ ଲକ୍ଷ୍ୟ କରି ଲେଖିକିରି ରଖ। ଯଦି କ୍ଲିୟର ନ ହବ ତାଙ୍କୁ ପଚାରିବ, କିଛି ଅସୁବିଧା ନାହିଁ। ମୂଳରୁ କିଛି କୋଉଠି ନାହିଁ, ସେ ଗୋଟା କହିଛନ୍ତି, କଣଟା କହିଛନ୍ତି? Be patient to listen. ଯେତେ ପାରୁଛନ୍ତି ଧୈର୍ଯ୍ୟଶୀଳ ହୁଅନ୍ତୁ ଆଟଲିଷ୍ଟ ତାକୁ ଶୁଣିବା ପାଇଁ। ଏଠି କହୁଛନ୍ତି କଣ? Practice silence of mind, it gives power of understanding. ଏଇ ଯଦି ସାଇଲେନ୍ସ ଅଫ ମାଇଣ୍ଡ ଯଦି ଅବଜର୍ଭ କରିପାରିବ, ଅଭ୍ୟାସ କରିପାରିବ, ସେଇଟା ହଉଛି ଦରକାର। ଯେତେ ପାରୁଛ କ୍ୱାଏଟ ରୁହ, quiet mind, silence of mind, it gives power of understanding. Anyway, ଇଏ ହଉଛି ଆମର ସାଧନାର ପଥର, ଇଏ ହଉଛି ଆଦ୍ୟ ଅବସ୍ଥା ଯାହାକୁ ନେଇକରି ଆମେ ଗତି କରୁଛନ୍ତି। କିନ୍ତୁ ଆମେ ଜାଣିଛନ୍ତି ମନର ବିଭିନ୍ନ ପ୍ରକାର ସ୍ତର ଦେଇଛନ୍ତି, ମନ ଦେଖୁଛନ୍ତି, ତାପରେ ସ୍ପିରିଚୁଆଲ ମାଇଣ୍ଡ ଅଛି, ସ୍ପିରିଚୁଆଲ ମାଇଣ୍ଡ ପରେ ସୁପର ମାଇଣ୍ଡ ଅଛି, ସ୍ପିରିଚୁଆଲ ମାଇଣ୍ଡର ମଧ୍ୟ ବିଭିନ୍ନ ସ୍ତର ଅଛି, higher mind, illumined mind, intuitive mind and of course over mind. Over mind ହେଉଛି ପ୍ୟାସେଜ ସୁପର ମାଇଣ୍ଡକୁ ଯିବା ପାଇଁ। ଯଦି ତେଣୁ ବିଭିନ୍ନ ପ୍ରକାର ମନ ଭିତରେ ଆମେ ତର୍ଜମା କରୁ, ମନ ଭିତରେ ବୁଲୁ। ତେଣୁ ଆ ପରେ ଶ୍ରୀ ଅରବିନ୍ଦଙ୍କ ଲେଖା ଆଡ଼କୁ ଯିବା, ସାବିତ୍ରୀର ଦୁଇ ଚାରି ଲାଇନ ଆମେ ଚେଷ୍ଟା କରିବା ଆଲୋଚନା କରିବା ପାଇଁ। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ ଜିନିଷଟେ ଆମେ ଚିନ୍ତା କରିବା, ଛୋଟିଆ ଜିନିଷଟେ ବୁଝିବା ପରେ ଯିବା। କହିଲେ ମନ ହଉଛି ଏଇ ଯୋଉ ମନକୁ ନେଇକରି ଆମେ ସବୁ ଗତି କରୁଛନ୍ତି, ତାର ଅବସ୍ଥା କଣ? ଗୋଟେ ଚମତ୍କାର କାହାଣୀ ମନେ ପଡେ। କହିଲେ ଜନକଙ୍କ ରାଜସଭା ଚାଲିଥାଏ, ଆପଣମାନେ ଜାଣିଛନ୍ତି। ସେଇ ସମୟରେ ତାଙ୍କୁ କୁହନ୍ତି ରାଜର୍ଷି, ଯିଏ ରାଜା ସେ ଋଷି। ସେ ରାଜା ହେଇକରି ମଧ୍ୟ ଋଷି ପରି ଜୀବନଯାପନ କରୁଥିଲେ। ମାନେ ବହୁତ ଜ୍ଞାନୀ, ପ୍ରଜ୍ଞାବାନ, ଏବଂ ସେ ସମ୍ମାନ ଦଉଥିଲେ ଋଷି ସନ୍ନ୍ୟାସୀ ମାନଙ୍କୁ, ଜ୍ଞାନର ମଧ୍ୟ ସେ ଚର୍ଚ୍ଚା କରୁଥିଲେ, ବହୁତ କଷ୍ଟ କରୁଥିଲେ, ସେମାନେ ବହୁତ ସଂଯମ ଜୀବନରେ ଆଚରଣ କରୁଥିଲେ। ତାଙ୍କର ଗୋଟେ ରାଜସଭା ଚାଲିଥାଏ, ଚାଲିଛି। ସେଠୁ ତାଙ୍କ ରାଜସଭାରେ ସବୁଠାରୁ ଜଣେ ଆଚାର୍ଯ୍ୟ ମାନେ ଜ୍ଞାନୀ ଥିଲେ, ତାଙ୍କ ନାଁ ହଉଛି ଆଚାର୍ଯ୍ୟ ବନ୍ଦୀ। କିନ୍ତୁ ତାଙ୍କର ଆଚାର୍ଯ୍ୟ ବନ୍ଦୀ, ତାଙ୍କର ଡିମେରିଟ ହଉଛି କଣ? ସେ ପ୍ରବଳ ଅହଙ୍କାରୀ। ଜ୍ଞାନୀ ଯେମିତି ଅହଙ୍କାରୀ ମଧ୍ୟ ସେମିତି। ତେଣୁ ସେ ତାଙ୍କ ପାଖକୁ କେହି ଯଦି ଜ୍ଞାନ ଚର୍ଚ୍ଚା କରିବାକୁ ଆସୁଥିଲା, ସେ ଚିଡି ଯାଉଥିଲେ, ବିରକ୍ତ ହେଇଯାଉଥିଲେ। ସେତିକିବେଳେ ସେ କଣ କରନ୍ତି, ଯୋଉମାନେ ସବୁ ଜ୍ଞାନ ଚର୍ଚ୍ଚା କରିବା ପାଇଁ ଆସନ୍ତି ତାଙ୍କୁ କଣ କରନ୍ତି, ସେ ବଡ କରନ୍ତି, ଯଦି ହାରିଯିବ ତାହେଲେ ତୁମକୁ ଜଳ ସମାଧି ନେବାକୁ ପଡିବ। ଜଳ ସମାଧି ମାନେ you have to die in water, ଜଳ ଭିତରେ ସମାଧି ନବ। ସମସ୍ତେ ଆସନ୍ତି, ତର୍କ କରନ୍ତି, ସେସବୁ କଣ କରନ୍ତି, ହାରିଯାଆନ୍ତି, ହାରି ଯାଇକରି ମରନ୍ତି। ତେଣୁ ଗୋଟେ ଦିନ ଜନକଙ୍କ ରାଜସଭା ଚାଲିଥାଏ, ଆଚାର୍ଯ୍ୟ ବନ୍ଦୀ ବସିଥାନ୍ତି, ଆଉ ଅନ୍ୟମାନେ ସବୁ ବସିଥାନ୍ତି। ଏଇ ସମୟରେ ଦିଟା ଛୁଆ ଆସିକରି ପହଞ୍ଚିଲେ, ଛୋଟ ପିଲା ଆସିକରି ପହଞ୍ଚିଲେ। ଗେଟ୍ ଭିତରେ ପଶିଲା ବେଳକୁ ଗେଟ୍ କିପର ମନା କରିଦେଲା, କହିଲେ କୁଆଡେ ଯାଉଛ, ବ୍ରାହ୍ମଣ ଛୁଆ ପିଲା ଦେଖାଯାଉଛୁ, ତମେ ସବୁ କୁଆଡେ ଯାଉଛ? ନା ଆମେ ଯାଉଛୁ, ଆଉ ମାନେ ଆମେ ଆସିଛୁ ଆଚାର୍ଯ୍ୟ ବନ୍ଦୀଙ୍କ ସହିତ ତର୍କ କରିବା ପାଇଁ। ସେଠୁ ସେ ଗେଟ୍ କିପର ସିଏ କଣ ବୁଝିବ, ତାର ଯେତିକି ବୁଦ୍ଧି, ତାକୁ ଯେତିକି କ୍ଷମତା ଦିଆଯାଇଛି ସେଇଆ। କହିଲା ନାଇଁ ନାଇଁ, ତମେ ଯାଇପାରିବନି, ଛୋଟ ପିଲା ଗୁଡା କଣ ଆଚାର୍ଯ୍ୟ ବନ୍ଦୀଙ୍କ ସାଙ୍ଗରେ ଯାଇକରି ପହଞ୍ଚିବ। ସେ ଛୋଟ ପିଲାଙ୍କ କଥା କହିଲା ବେଳକୁ ସେ ରାଗି ଯାଉଛନ୍ତି। କହୁଛନ୍ତି ଜାଣିଛ, ସେ ପିଲା ଦିଟା ରାଗି ଯାଉଛନ୍ତି, କହୁଛନ୍ତି ଜାଣିଛ ଆମେ ବ୍ରାହ୍ମଣ ପିଲା ନା? ହଁ। ସେଠୁ କହିଲେ ଆମେ ଆଚାର୍ଯ୍ୟଙ୍କ ପାଖକୁ ଦେଖା କରିବାକୁ ଆସିଛି, ଯାଅ ଜନକୁ କୁହ, ଆଚାର୍ଯ୍ୟ ମାନେ ବନ୍ଦୀକୁ କୁହ, ଆମେ ତାକୁ ଯୁକ୍ତି କରିବାକୁ ଆସୁଛୁ, ସେ ଆରେଞ୍ଜମେଣ୍ଟ କରିବେ। ସେତେବେଳେ ସେ ଯୋଉ ସେ ଗାର୍ଡଟି କହୁଛି, ତମେ ଗୋଟେ କାମ କର, ଭଲ ଗୁରୁଙ୍କ ପାଖକୁ ଯାଅ, ଶିକ୍ଷା କର, ତାପରେ ଆସିବ, କାରଣ ନହେଲେ ତୁମ ଫ୍ୟୁଚର ହଉଛି କଣ ନା ତୁମକୁ ମାନେ ଜଳ ସମାଧି, ସଲିଳ ସମାଧି ନେବାକୁ ପଡିବ, ତମେ ମରିବା ନିଶ୍ଚିତ। ଇଏ କହିଲେ ନାଇଁ ଆମେ ଯିବୁ। କାହିଁକି ଯେତେବେଳେ ଛୋଟ ପିଲା ବୋଲିକିରି କହିଦେଇଛନ୍ତି, ସେତିକିବେଳେ ସେ କଣ ରାଗି ଯାଉଛନ୍ତି। ରାଗିକି ତାଙ୍କୁ ଯାଇକିରି କହୁଛନ୍ତି, ଜାଣିଛ ଛୋଟ ନିଆଁ ଗୋଟିଏ, ଏଡ଼ିକି ଟିକେ ନିଆଁ ଗୋଟେ ଜଙ୍ଗଲକୁ ପୋଡି ଦଉଛି। ତେଣୁ କହୁଛନ୍ତି କଣ, ବଡ ଚୁଟି ପାଚିଲା ମାନେ ଯେ ଜ୍ଞାନ ଆସିବ ସେ କଥା ନୁହେଁ, ଯିଏ କେହି କେବେ ସାଧୁ ହୁଏ ନାହିଁ। ତେଣୁ ଜନ୍ମରେ ଯାହା ଭିତରେ ସାଧୁତ୍ୱ ଯେତେବେଳେ ଜାଗ୍ରତ ହବ ସେତେବେଳେ ସେ ହବ। ତେଣୁ କୁହ, ବଡ ପାଟିରେ କହୁଛନ୍ତି ତୁମେ ଇୟା କର। ତେଣୁ ଏଇ ସମୟରେ ସେ ଯୋଉ ଯିଏ ଆସିଛନ୍ତି ଯୁକ୍ତି କରିବା ପାଇଁ, ସିଏ ହଉଛନ୍ତି ଅଷ୍ଟବକ୍ର। ଅଷ୍ଟବକ୍ର ମାନେ ବୁଝୁଛନ୍ତି, ବିଭିନ୍ନ ଜାଗାରେ ଅଷ୍ଟ ଜାଗା, ଅଷ୍ଟ ପ୍ରକାର ଜାଗାରେ ବକ୍ରତା ଅଛି।
ସେଠି ରାଜା ଏଇ କଥା ଶୁଣିଲେ, କହିଲେ ଠିକ ଅଛି, ତାଙ୍କୁ ଆଲାଉ କରିଦିଅ, ଛାଡ଼ିଦିଅ। ସେ ଭିତରକୁ ଆସିଲେ। ଭିତରକୁ ଆସି ସାରିଲା ବେଳକୁ ତାଙ୍କୁ ଦେଖିକିରି ସେଠି ରାଜସଭାରେ ଯୋଉମାନେ ଉପସ୍ଥିତ ଥିଲେ ସେମାନେ ହସିବା ଆରମ୍ଭ କଲେ। ଈଶ୍ୱର ତାକୁ ପଚାରୁଛନ୍ତି, ତମେ ହସିଲ କାହିଁକି? କୋଶ୍ଚିନ୍ ପଚାରୁଛନ୍ତି, ହସିଲ କାହିଁକି? ହସିବାର କାରଣ ହଉଛି କଣ ନା, ସେଟା କହିକିରି ରାଗି ଯାଉଛନ୍ତି। ଜନକଙ୍କୁ କହୁଛନ୍ତି, ଯୋଉ ରାଜସଭା ମୂର୍ଖରେ ଭରା, ସେମାନେ ପଣ୍ଡିତ ମାନଙ୍କୁ ସେମାନେ ଜ୍ଞାନ ଦିଅନ୍ତି ନାହିଁ, ସମ୍ମାନ ଦିଅନ୍ତିନି, ଏଭଳି ଜାଗାରେ ମାନେ ଆଠୁ କିଛି ଆଶା କରିହବନି। ଏନିୱେ, ଜନକ ଶୁଣିଲେ ଏବଂ ଜନକ ମଧ୍ୟ କହିଲେ, ତମେ ଛୋଟ ପିଲା, ତୁମ ଯଦି ହାରିଯିବ ତୁମର ରେଜଲ୍ଟ ହଉଛି କଣ? ଆଜି ପର୍ଯ୍ୟନ୍ତ ଆଚାର୍ଯ୍ୟ ବନ୍ଦୀଙ୍କ ସହିତ ଯୋଉମାନେ ଯୁକ୍ତି କରିଛନ୍ତି ସେମାନେ କେବଳ ଜଳସମାଧି ନେଇଛନ୍ତି, ତୁମେ ଯାଅ ପଢିବ। କହିଲେ ନାଇଁ, ଆମେ ଯୁକ୍ତି କରିବୁ। ଏନିୱେ, ଆରେଞ୍ଜମେଣ୍ଟ କରାଗଲା, ଆଚାର୍ଯ୍ୟ ବନ୍ଦୀ ମଧ୍ୟ ରାଜି ହେଇଗଲେ। ପ୍ରବଳ ବେଗରେ ତାଙ୍କ ଭିତରେ ଯୁକ୍ତି ଲାଗିଲା, କେହି କାହାକୁ ହରେଇ ପାରୁନାହାନ୍ତି। ଏମିତି ଏକ ଅବସ୍ଥା ଆସିକରି ପହଞ୍ଚିଲା। ଶେଷରେ ଜ୍ଞାନର ଚରମ ସୀମାରେ ଥିବା ଆଚାର୍ଯ୍ୟ ବନ୍ଦୀ ଶେଷକୁ ଏ ଛୋଟ ପିଲା, ବ୍ରାହ୍ମଣ ପିଲା ପାଖରୁ ପରାଜୟ ନୀରବ ହେଇକି ରହିଲା। ସେତିକିବେଳେ ପିଲାଟି କହୁଛି, ଆଚାର୍ଯ୍ୟ ବନ୍ଦୀ, ତୁମେ ଉତ୍ତର ଦିଅ, ଉତ୍ତର ଦିଅ, ପ୍ରଶ୍ନର ଉତ୍ତର ଦିଅ। ଦେଇପାରିଲେ ନାହିଁ। ଶେଷକୁ ଡିକ୍ଲେୟାର କରାଗଲା ଯେ ପିଲାଟି ଅଷ୍ଟବକ୍ର ଜିତିବା ଆରମ୍ଭ କଲେ। ତେଣୁ ଏଇଭଳି ଜିତିବା ଆରମ୍ଭ କଲା ପରେ ପରେ ସେଠୁ କଣ କଲେ, ବର୍ତ୍ତମାନ ହବ କଣ? ନିୟମ ଅନୁସାରେ ଯିଏ ମାନେ ତର୍କ ସଭାରେ ହାରିବ ତାକୁ ଜଳସମାଧି ନେବାକୁ ପଡିବ। ତେଣୁ ଏଇ ସମୟରେ ହଠାତ୍ ଆଚାର୍ଯ୍ୟ ବନ୍ଦୀ ଉଠୁଛନ୍ତି, କହୁଛନ୍ତି ମୁଁ ଜଳସମାଧି ନେବା ପାଇଁ ପ୍ରସ୍ତୁତ ଅଛି, କାରଣ ମୁଁ ହାରି ଯାଇଛି। ତେଣୁ ଏଇଭଳି ଛୋଟ ପିଲାଠାରୁ ହାରିଛି, ନିୟମ ଅନୁସାରେ, ଯୁକ୍ତି ଅନୁସାରେ, ଚୁକ୍ତି ଅନୁସାରେ ମତେ ଜଳସମାଧି ଦିଆଯାଉ। ସେତିକିବେଳେ ସେ ପିଲାଟି କହୁଛନ୍ତି, ଦେଖନ୍ତୁ, ମୁଁ ଜିତିଛି, ତୁମେ ହାରିଛ, ତେଣୁ ତମେ ଗୋଟେ କାମ କର ନା କଣ, ଗୋଟିଏ ଜିନିଷ କରିବ ନା କଣ, ମୁଁ ଚାହିଁଲେ ତୁମକୁ ଜଳସମାଧିକି ପଠେଇ ଦେଇପାରେ, ମୁଁ ଚାହିଁଲେ ମଧ୍ୟ ତୁମକୁ କ୍ଷମା ଦେଇ ଦେଇପାରେ, କିନ୍ତୁ ପ୍ରକୃତରେ ଜ୍ଞାନୀର ଧର୍ମ ହଉଛି କଣ ନା ଜ୍ଞାନର ସେ ପୂଜା କରେ। ତେଣୁ ଯଦି ତୁମେ ପ୍ରକୃତରେ ଜ୍ଞାନୀ, କିନ୍ତୁ ତମ ଭିତରେ ଗୋଟିଏ ପ୍ରୋବ୍ଲେମ ଅଛି, ଅହଙ୍କାର। ସେଇ ଅହଙ୍କାରକୁ ନେଇକି ଯାଉଛ, ଯିଏ ତୁମ ପାଖରେ ହାରୁଛି ତାକୁ ନେଇକି ଜଳସମାଧି ଦଉଛ, ତେଣୁ ଅନେକ ଲୋକ ତୁମ ପାଖରୁ ମରିଗଲେଣି। ଆଉ ଆଶ୍ଚର୍ଯ୍ୟ ହବ, ତୁମରି ସହିତ ଯୁକ୍ତି କରି ହାରିଥିବା ଗୋଟିଏ ଲୋକର ମୁଁ ହଉଛି ସନ୍ତାନ। ଅତଏବ ଗୋଟିଏ କାମ କର, ମୁଁ ତୁମର ମାନେ ତୁମକୁ ମାରିବାକୁ ଚାହୁଁନି, ତୁମକୁ ମୁଁ କ୍ଷମା କରୁଛି, କ୍ଷମା ହିଁ ମୋର ପ୍ରତିଶୋଧ। ଆଉ ସେ ପଶ୍ଚାତାପ ତୁମେ କରିଛ ତାଠାରୁ ଅଧିକ ଆଉ ବଡ ପ୍ରାୟଶ୍ଚିତ କିଏ ଅଛି? ଅତଏବ ମୁଁ ଛାଡ଼ିଦେଲି। ତାପରେ ଗୋଟେ ଜିନିଷ କର, କିନ୍ତୁ ଗୋଟେ ଜିନିଷ ମୁଁ ତୁମକୁ ମୁକ୍ତି ଦେଇଦେଲି, ମୁଁ ତୁମକୁ କ୍ଷମା କରିଦେଲି, ମୁଁ ସେଇ ଲୋକଙ୍କ ପାଖରୁ ଜନ୍ମ ହେଇଥିଲି ଯାହାକୁ ତୁମେ ଜଳସମାଧି ଦେଇଥିଲ। ଆଜି ମଧ୍ୟ ମୁଁ ଚାହିଁଲେ ତୁମକୁ ଜଳସମାଧିକି ପଠେଇ ଦେଇପାରେ, କିନ୍ତୁ ତା ନୁହେଁ। ତେଣୁ କାରଣ ତୁମ ଭଳି ଜ୍ଞାନୀ ଲୋକ ବିରଳ ଭାବରେ ମିଳେ, କେହି ମିଳନ୍ତିନି, କିନ୍ତୁ ତୁମର ଜ୍ଞାନ ଯୋଗୁଁ ତୁମେ ଏତେ ବାଟ ଆସିଛ, ତେଣୁ ତୁମେ ରୁହ। କିନ୍ତୁ ଗୋଟିଏ ଜିନିଷ ମନେ ରଖିବ ଗୁରୁଦେବ, ଶାସ୍ତ୍ରକୁ ଶସ୍ତ୍ର ଭାବରେ ବ୍ୟବହାର କର ନାହିଁ। କାରଣ ଜୀବନକୁ ଶାସ୍ତ୍ର କଣ କରେ ନା ଜୀବନର ବିକାଶ କରେ, ଶସ୍ତ୍ର କଣ କରେ ନା ଜୀବନର ବିନାଶ କରେ। ତେଣୁ ହିମାଳୟ ଗଙ୍ଗା ପରି ମଧ୍ୟ ଏଇ ହଉଛି ଯୋଉ କନସେପ୍ଟଟା, ଇଏ ହଉଛି ସବୁ ଯାକ ଠିକ। ହିଂସା କାହାକୁ କେବେ ବି ଜିତି ନାହିଁ। ଆପଣ କହୁଛନ୍ତି ହିଂସା ପ୍ରଣୋଦିତ ତରବାରୀର ଜୟ ଜୟ ନୁହେଁ। ତେଣୁ ହିଂସାକୁ ରଖି ଯଦି ମୁଁ ତୁମକୁ ମାରିଦେବି, ତାହେଲେ ସେଇଭଳି ତୁମରି ପାଖରୁ ଜଣେ କେହି ଜନ୍ମ ହବ, ସିଏ ପୁଣି ଆସିବ ମତେ ମାରିବା ପାଇଁ। ତେଣୁ ପ୍ରେମ ଭାବକୁ ନେଇକରି ଆମେ ଆଗକୁ ଯାଉଛୁ। ତେଣୁ ଏଇ ବିଦ୍ୟା ସା ବିଦ୍ୟା ଯା ବିମୁକ୍ତ, ବିଦ୍ୟାର ଧର୍ମ ହଉଛି ମୁକ୍ତି ଦବା, ଅନ୍ଧାରରୁ ଆଲୋକକୁ ନବା, ଅସତ୍ୟରୁ ସତ୍ୟକୁ ନବା, ମୃତ୍ୟୁର ଅମରତ୍ୱ ଆଡ଼କୁ ନବା। ତେଣୁ ତୁମେ ଯୋଉ ବିଦ୍ୟା ହାସଲ କରିଛ, ସେଇ ବିଦ୍ୟା ଜଗତର କଲ୍ୟାଣ ପାଇଁ ଲାଗୁ, ତାହା ହିଁ ହଉଛି ଆଶା କରି ଏବଂ ଇଚ୍ଛା କରିକିରି ମୁଁ ବର୍ତ୍ତମାନ ଗୋଟିଏ ଜିନିଷ କରୁଛି କଣ ନା ମୁଁ ତୁମକୁ କ୍ଷମା ଦେଇ ଦଉଛି। ଏନିୱେ, ଏଇ ହଉଛି ବାସ୍ତବ ମନର ଚାବିକାଠି। କେଉଁ ସ୍ତରରେ ତୁମେ ଯାଇକରି ପହଞ୍ଚିଛ, ସେଇଠୁ ହଠାତ୍ ଅଳ୍ପ ଟିକେ ହେଇଥିବ କ୍ଷଣ କପି ଅହଙ୍କାର, ଯାହାକି ଆପଣଙ୍କର ହଉଛି ସାମାନ୍ୟ ଟିକେ ଝୁଲ, ନିଆଁର ଝୁଲ ଏତେ ବିରାଟ ପାଳଗଦାକୁ ଗୋଟେ ଜଙ୍ଗଲକୁ ନଷ୍ଟ କରିଦେଇ ପାରୁଛି। ଯଦି ତାପରେ ପିଲାଟାକୁ ହୁଏତ ସେ ଅଟକି ଯାଇ ପାରିଥାନ୍ତା, କିନ୍ତୁ କହୁଛି କଣ ନା ଯିଏ ମାନେ ମୃତ୍ୟୁକୁ ଭୟ କରେ ନାହିଁ, ତେଣୁ ସେ ଯିଏ ଜୀବନକୁ ଭଲ ପାଇ ସାରିଛି, ଯିଏ ମୃତ୍ୟୁକୁ ଭୟ କରିପାରେ ନାହିଁ, ତାର ମୃତ୍ୟୁ ପାଇଁ ବିଗଳନ କାହିଁକି? ତେଣୁ ଏଇଭଳି ଅବସ୍ଥା ଭିତରେ ଚିନ୍ତା କରିବାକୁ ପଡିବ, ମନର ଚିନ୍ତା, ହୃଦୟର ଚିନ୍ତା, ଚୈତ୍ୟର ଚିନ୍ତା। ତେଣୁ ୟାକୁ ନେଇକରି ଭାବିବାକୁ ପଡିବ ଯେତେବେଳେ କଣ ନା ଚୈତ୍ୟ ହଉଛି ସବୁ କିଛି, ଯୋଉ ଚୈତ୍ୟକୁ ନେଇକରି ଆମେ ଆଗକୁ ଯିବା। ଏନିୱେ, ଆମେ ଏବେ ଯିବା ଚମତ୍କାର ଆଲୋଚନା ପାଇଁ ଶ୍ରୀ ଅରବିନ୍ଦଙ୍କର ଫିଲୋସଫି ଆଡକୁ ଯିବା, ଦର୍ଶନ ଆଡକୁ ଯିବା, ମାଇଣ୍ଡ। ତେଣୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଆଲୋଚନା କରୁଛନ୍ତି। ଆମ ସମୟ ଅନୁସାରେ ଆମେ ଆଲୋଚନା କରିବାକୁ ଯିବା। It is a big one. Mind is not the last word of the spirit. କାହିଁକି ଆମେ ଜାଣିଛୁ, ଶ୍ରୀ ଅରବିନ୍ଦ ଆମକୁ ବୁଝେଇଛନ୍ତି, କହିଛନ୍ତି ମନ, her mind is man, beyond it it can't surmise. ମଣିଷର ହଉଛି ସବୁ କିଛି ସେଇ ମନ ଭିତରେ ସୀମିତ, ଏହାର ଆଗକୁ ଆଉ କିଛି ଦେଖିପାରିବନି, ଭାବିପାରିବନି କି ଚିନ୍ତା କରିବନି, କୋଉଠି ପହଞ୍ଚି ବି ପାରିବ ନାହିଁ। ତେଣୁ ଏଠି ମଧ୍ୟ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, mind is not the last word of the spirit. କାରଣ ଅତି ମାନସର ଗୌଣ ଅବସ୍ଥା ହଉଛି ମନ। ତେଣୁ mind is not the last word of the spirit. ଆତ୍ମାର, ସ୍ପିରିଟର ଜୀବାତ୍ମାର କ'ଣ ହଉଛି, ଶେଷ ୱାର୍ଡ କେବେ ମନ ନୁହେଁ, ଶେଷ ଶବ୍ଦ ନୁହେଁ, କାରଣ ଅନେକ ବାଟ ଆଗକୁ ଯିବାକୁ ଅଛି। ତାପରେ କହୁଛନ୍ତି, mind can't be our last conscious expansion because mind is fundamentally an ignorance seeking for knowledge. ମାଇଣ୍ଡର ବାସ୍ତବ ଚମତ୍କାର, ଏତେ ଚମତ୍କାର ଏକ୍ଜାମ ଡେଫିନେସନ ବୋଧହୁଏ ଆପଣ କୋଉଠି ପାଇବେ ନାହିଁ। କହୁଛନ୍ତି, mind is fundamentally an ignorance seeking for knowledge. ମୌଳିକ ଭାବରେ ମନ ହଉଛି କ'ଣ? ଗୋଟେ ଅଜ୍ଞାନତା। କ'ଣ କରିବାକୁ ଚେଷ୍ଟା କରୁଛି ନା ସିକିଂ ଫର ଇଗ୍ନୋରାନ୍ସ, ମାନେ ସିକିଂ ଫର ନଲେଜ, ଜ୍ଞାନ ପାଇବା ପାଇଁ ବାଞ୍ଛା କରୁଛି, କାମନା କରୁଛି। ତେଣୁ ସେଇ ମନକୁ ଆପଣ ଭାବୁଛନ୍ତି ମୂଳରୁ ସିକିଂ ଫର ନ୍ୟୁ ନଲେଜ ମାନେ ମୂଳରୁ ନଲେଜ କ'ଣ ସେ ଜାଣିନାହିଁ, ଅଛି କୋଉଠି ନା ହେଉଛି ଅଜ୍ଞାନ ହଉଛି ତାର ଭିଟାମାଟି, ତାର ଅଜ୍ଞାନ ହଉଛି ତାର ସବୁ କିଛି, ତାର ଷ୍ଟପ୍ ହଉଛି ଅଜ୍ଞାନ। ଅଜ୍ଞାନର ମଣିଷଟା, ଅଜ୍ଞାନର ଜିନିଷଟା ଜ୍ଞାନ ପାଇବା ପାଇଁ ଯିଏ କାମନା କରୁଛି, ବାସନା କରୁଛି, ତାକୁ ଯଦି ଆପଣ ସବୁ କିଛି ଭାବିଦେବେ, ସବୁ ଯାକ ସମସ୍ୟା ସେଇଠୁ ଆରମ୍ଭ ହେଲା, ଆଉ କ'ଣ ଅଛି? ତାପରେ କହୁଛନ୍ତି, mind is an instrument of analysis and synthesis. Mind କ'ଣ ନା ଗୋଟେ ଇନଷ୍ଟ୍ରୁମେଣ୍ଟ। ତାକୁ ଆପଣ ସବୁ କଥା ଭାବନ୍ତୁନି ଇଏ ହଉଛି ସର୍ବୋଚ୍ଚ ବୋଲିକିରି। କାହାର? ଆନାଲିସିସ୍ ଆଣ୍ଡ ସିନ୍ଥେସିସ୍, ଆନାଲାଇଜ କରିବ ଆଉ ସମନ୍ୱୟ ମଧ୍ୟ କରିବ, but not the essential knowledge. ଯୋଉ ଜ୍ଞାନ ଦରକାର ତାହା କିଛି କରିପାରିବନି। କେମିତି କ'ଣ ତର୍କରେ ବସିଥିବେ, ସିଏ ଅନେଇକି ରହିଥିବ, ମୁଁ ତ କିଛି ଜାଣିନି, କ'ଣ କରିବି ନା ସିଏ ଗୋଟେ କ'ଣ ପଚାରୁ, ମୁଁ ତାକୁ କ'ଣ କରିବି ନା ତାକୁ କହିଦେବି ନା, ସେ ଯାହା କହିବ ମୁଁ କହିବି ନା। ତେଣୁ ନା କାଲ ମାନେ ଯୋଉ ଇଏ ତିନି ଥର ହସେ, କାହିଁକି ନା ନ ଶୁଣିକିରି ହସେ, ନ ବୁଝିକିରି ହସେ, ବୁଝିଲା ପରେ ହସେ, ତାପରେ କୁଆଡ଼େ ମୁଁ ଏଡ଼େ ବୋକାଟା, ମୁଁ ହସି ସାରିଲିଣି, ତେଣୁ ତୃତୀୟ ଥର ପାଇଁ ହସେ। ଠିକ ସେଇଭଳିଆ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, mind is an instrument of analysis and synthesis. କେବଳ ତାର କାମ ହଉଛି କ'ଣ ନା ଆନାଲିସିସ୍ କରିବ, ସିନ୍ଥେସିସ୍ କରିବ, but not of the essential knowledge. ପରମ ଜ୍ଞାନ କଥା ସେ କେବେ ଚିନ୍ତା କରିପାରେ ନାହିଁ ଏବଂ ଜାଣିପାରେ ନାହିଁ। Man's mind is not original creator. ମଣିଷ ମନକୁ ନେଇକରି ଯଦି ଭାବିବ ମୁଁ ହଉଛି ବିରାଟ ସ୍ରଷ୍ଟା, it is a failure. Man's mind is not an original creator, it is intermediary. କାରଣ ମନ ପରେ ଅନେକ ଜିନିଷ, ମନର ସ୍ତର ଆଗକୁ ଯେମିତି କହିଛି, ଏଇ ଯୋଉ ବିଭିନ୍ନ ପ୍ରକାର ମନ, ଯଦି ଆପଣ ବିଭିନ୍ନ ପ୍ରକାର ଯେମିତି କିଛି ସମୟ ପୂର୍ବରୁ ଆପଣମାନେ ଯେମିତି ରିଜନିଂ ମାଇଣ୍ଡ ପାଉଥିଲେ, ବିଭିନ୍ନ ପ୍ରକାର ମନ କଥା ଆପଣ ଟିକେ ଟିକେ ଯୋଉ ଝଲକ ପାଉଥିଲେ, ଆମେ ଯୋଉ ଆଲୋଚନା କରିବାକୁ ଚିନ୍ତା କରିଥିଲେ, ସେଇ ଯୋଉ ମନ କଥା ଆପଣମାନେ ଆମେ ସବୁ ବୁଝିଛନ୍ତି, ଇଗୋଇଷ୍ଟିକ ମାଇଣ୍ଡ ଯେମିତି କହୁଛନ୍ତି, ତା ଭିତରେ ଡିଜାୟାର ମାଇଣ୍ଡ, ତାପରେ ଯୋଉ ଆମେ ଯୋଉ ଜାଣୁଛନ୍ତି ଯୋଉ ଏମିତି ସବୁ ବିଭିନ୍ନ ପ୍ରକାର ମନ କଥା ଆମେ ବର୍ତ୍ତମାନ ଆଲୋଚନା କରିସାରିଲେଣି। ତେଣୁ ସେଠି ଯୋଉ ସୋଲିଡ ମାଇଣ୍ଡ, ଏମିତି ସବୁ ଆମର। କିନ୍ତୁ ସାବିତ୍ରୀ ଯେତେବେଳେ ପଢି ପଢିକା ଯିବେ, ତା ଭିତରେ ଦେଖିବେ ପାଖାପାଖି 100 ପ୍ରକାର ମନ ଦେଖିବେ। ଅବଶ୍ୟ ସେ 5 ପ୍ରକାର ମନ ଭିତରେ they are confined, differentiated, distinguished. କିନ୍ତୁ କ'ଣ କହୁଛନ୍ତି, ଏଇଭଳି ଆମେ ଭିନ୍ନ ମନ ପାଉଛନ୍ତି। କିନ୍ତୁ ଏଠି କହୁଛନ୍ତି କ'ଣ, ବଟ୍ ଏସେନ୍ସିଆଲ ନଲେଜକୁ ଜାଣି ଅରିଜିନାଲ କ୍ରିଏଟର ନୁହେଁ, it is intermediary. ଆଉ କହୁଛନ୍ତି କ'ଣ, mind by itself is incapable of ultimate certitude. କେବେ ବି ଶେଷ ନିଶ୍ଚିତତା ସତ୍ୟକୁ ଉଦ୍ଘାଟନ କରିପାରିବନି କି ଆପଣଙ୍କ ପାଖରେ ଆଣିପାରିବନି। କାରଣ ମଣିଷର ମନ ବହୁତ ମାନେ ଇଏ କ'ଣ ସୀମିତ। ଆଜି ଗୋଟେ ଭାବୁଥିବ ଏଇଟା ହଉଛି ଠିକ, ତାପରେ ଅଧଘଣ୍ଟା ପରେ ଯାଇକିରି ପହଞ୍ଚିବ ଆଉ ଗୋଟେ କ'ଣ ଭାବିଥିବ, ନା କାଲି ଯାହା ଭାବୁଥିଲି ଭୁଲ, ଆଜି ହଉଛି ଯାହା ଠିକ। ପୁଣି କାଲିକି ଯିବ ଠିକ, ତାହେଲେ ଏଇଟା ଠିକ କୋଉଠି ନା କେମିତି କ'ଣ ଠିକ ହବ? ଯେତେ ବାଟ ଯାଉଥିବି ସବୁ ଯାକ କହୁଥିବି ଆଜି ଯାହା ମତେ ଦେଖା ହଉଛି ସିଏ ଠିକ, କାଲି ଯାହା ଠିକ ହଉଛି ସିଏ ଠିକ। ତ ଯୋଉ ଯେମିତି କହିଲା ଗୋଟେ ଜ୍ଞାନୀ ଲୋକ ଥାଏ, ତାକୁ କ'ଣ କଲେ ଦିନେ କହିଲେ ଏଇଟା ଗୋଟେ ଜ୍ଞାନୀ ଲୋକଟା ବେକାର ଆସିକିରି ବସୁଛି କାହିଁକି? କୋର୍ଟରେ ଗୋଟେ ଜଜ୍ର ପୋଷ୍ଟ ଖାଲି ଥିଲା। ମାନେ ଇଏ କହିଲେ, ମାନେ ଆମର ଯିଏ ଥିଲେ ରାଜା ଥିଲେ, ଗୋଟେ କାମ କର ନା କ'ଣ ଅଯଥା ଏଠି କାହିଁକି ସମୟ ନଷ୍ଟ କରୁଛୁ, ତାକୁ ଗୋଟେ ଜଜ୍ କରିଦିଅ। ତ କରିଦେଲେ। କହିଲା ଏ ଲୋକଟାର ଜଜ୍ ବିଷୟରେ ତ କିଛି ଧାରଣା ନାହିଁ, ତାକୁ ଦେଖିବା କ'ଣ ହଉଛି, କ'ଣ ସେ କରୁଛି, କି ଜଜମେଣ୍ଟ ଦଉଛି। ଲୁଚିକିରି ଯାଇକିରି ପହଞ୍ଚିଲେ, ବସିଲେ। ସେଠୁ ଡକା ହେଲା, ଦି ଜଣଙ୍କୁ ଡକା ହେଲା। କଣ କଲେ, ପ୍ରଥମ ଥର ପାଇଁ ଯାହାକୁ ଡକା ହେଲା ତାକୁ ପଚାରିଲେ, ତୁ ଦୋଷ କରିଛୁ? କହିଲା ନାଇଁ ଆଜ୍ଞା, ମୁଁ ଦୋଷ କରିନି। କହିଲା ହଁ ଠିକ, ଯା, ସେ ଦୋଷ କରିନି, ତାକୁ ଛାଡ଼ିଦିଅ। ରାଜା ଥିଲେ, ଆରେ ଇଏ କଣ କରୁଛ? ଆରେ ବୋଥ ମଷ୍ଟ ବି ହାର୍ଡ, ଦି ଜଣକୁ ଶୁଣିବ, ସିଏ କହୁଛି ମୁଁ କରିନି, ଇଏ କହୁଛି ମୁଁ କରିନି, ତାହେଲେ କେସଟା କାହିଁକି କରିଥାନ୍ତା? ତାକୁ ପଚାରେ। କହିଲା ହଁ ଆପଣ ବି ଠିକ। ଆର ଲୋକଟାକୁ ଡାକିଲେ, ତୁ କଣ କର? ନା ସିଏ ଏମିତି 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 ଗଣ୍ଡଗୋଳ କରୁଛି। ତାପରେ ସେଠୁ କହିଲେ ନାଇଁ ତୁ ବି ଠିକ। ରାଜା କହୁଛି ଆରେ କଣ କି କଥା, ସିଏ କହୁଛି ମୁଁ ଦୋଷ କରିନି, ତାକୁ କହୁଛୁ ଠିକ, ଇଆଡେ କହୁଛୁ ସିଏ ଦୋଷ କରିଛି ତାକୁ ଠିକ। ତର୍ଜମା କର, ଆନାଲିସିସ୍ କର, ଓକିଲକୁ ଡାକେ, ଯୁକ୍ତି ହଉ, ତାପରେ ତୁ ଗୋଟେ କହିବୁ ଠିକ। ଉଠିକିରି ଦୌଡ଼ିଲା। ଆଉ ଗଲା ବେଳକୁ ଗୋଟିଏ କଥା କହିଲା, କହିଲା ରାଜା ଆପଣ ବି ଠିକ। ତେଣୁ କଣ ହଉଛି, ମ୍ୟାନ୍ସ ମାଇଣ୍ଡ, ଜ୍ଞାନ ଯାହାକୁ କହୁଛନ୍ତି ସୋ କଲ୍ଡ ଜ୍ଞାନ ହଉଛି କଣ ନା it is ignorance seeking for knowledge. ତେଣୁ ଆରି ଭିତରେ ରହିଛି, ଆପଣ ତାକୁ ଭାବୁଛନ୍ତି କଣ ନା ଇଏ ହଉଛି ବିରାଟ ଜ୍ଞାନୀ। ଯେମିତି ଆପଣ ଏକ୍ଜାମ୍ପଲ ନେଲେ ମଧ୍ୟ ଜାଣିପାରିବେ, ଗୋଟେ ସେତେବେଳେ ପାଠଶାଠ ନଥିଲା, ଗୋଟେ ଲୋକ ପାଠ ପଢି ବହୁତ ପଢିକିରି ଗାଁକୁ ଆସିଲା। ସେଠୁ ସେ ଗାଁରେ ଗୋଟେ ମାନେ ଲେକ୍ଚର ପୋଷ୍ଟ କଲେଜଟା ଖୋଲିଲା କି ସ୍କୁଲଟେ ଖୋଲିଲା, ଟିଚର ବା ଲେକ୍ଚର ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ହେଲା।
ତେଣୁ ଇଏ ଲୋକଟା ପାଠ ପଢିଛି। ସେ ଗାଁରେ ଗୋଟେ ଲୋକ, ତାର ଯିଏ କମ୍ପିଟେଟର ଥିଲା, ସେ ଜମା ପାଠ ପଢିନି। ତ ଯୋଉମାନେ ସବୁ ଯୋଉ ଏକ୍ଜିକ୍ୟୁଟିଭ, ମାନେ ଯୋଉ ଇଏ ବୋର୍ଡରେ ଥିଲେ, ସିଲେକ୍ସନ ବୋର୍ଡରେ ଥିଲେ, ସେମାନେ ସବୁ ପାଠର କିଛି ଜାଣିନାହାନ୍ତି। ଯୋଉ କହୁନାହାନ୍ତି, ଗୋଟିଏ ପ୍ରଶ୍ନ ହେଲେ ସୂତା ଖିଅ ବାହାର କରିକି ସେମାନେ କିଛି ପ୍ରଶ୍ନ ପଚାରିବେ, ସେଇ ହଉଛି ତାଙ୍କର ଷ୍ଟାଣ୍ଡାର୍ଡ। ତେଣୁ ଏଇଭଳି ଅବସ୍ଥା ଭିତରେ ସିଏ କଣ କରୁଛି, ଏ ଯୋଉ ମୂର୍ଖଟା ଯିଏ କହିଲା, ଆଜ୍ଞା ମୁଁ କୋଶ୍ଚିନ୍ ପଚାରିବି, ସିଏ ମତେ କୋଶ୍ଚିନ୍ ପଚାରିବ। ତାଙ୍କର ହେଲା ଯେ କୋଶ୍ଚିନ୍ ପଚରା ପଚରି ହେବ, ଯିଏ ଆନ୍ସର ଦେଇପାରିବ ସେଇ ହବ ଟିଚର। ଆଉ କିନ୍ତୁ ସମସ୍ତେ ୟୁନିଭର୍ସାଲି ଜାଣିଛନ୍ତି ଯେ ଇଏ ଲୋକଟା ପାଠ ପଢି ଆସିଛି, ତେଣୁ ସେ ନିଶ୍ଚିତ ଭାବରେ ଜ୍ଞାନୀ, is worthy of deserving the post, ସେ ପୋଷ୍ଟ ପାଇବ। ତେଣୁ ସେତିକି ବେଳେ ସେ କଣ କରୁଛନ୍ତି, ମୂର୍ଖଟା କହୁଛି ଯେ ଆଜ୍ଞା ମୁଁ ତାଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି ଆଗ, ତାପରେ ସେ ମତେ ପଚାରିବେ। ଆଉ ନା ହଁ ପଚାରେ। ସେଠୁ ତାଙ୍କୁ ପଚାରୁଛି, "I don't know ମାନେ କଣ?" ସେଠୁ ଯିଏ ପଣ୍ଡିତ ଲୋକଟା ଥିଲା ସେ ହସୁଥିଲା, କହିଲା ମୁଁ ଜାଣେନି। କହିଲା ତୁ ତ ଜାଣିନୁ, ଏଠି ଆସୁଛୁ କାହିଁକି ଇଣ୍ଟରଭ୍ୟୁ ଦେବା ପାଇଁ? ଶୁଣିଲେ ଆଜ୍ଞା, ଦେଖନ୍ତୁ ଇଏ କିଛି କହୁଛି ମୁଁ କିଛି ଜାଣିନି, ମୋ ପ୍ରଶ୍ନର ଉତ୍ତର ଦେଇପାରୁନି, so he disqualified, I am worthy, ମତେ ଆପଏଣ୍ଟମେଣ୍ଟ କରନ୍ତୁ। ତେଣୁ ଅନ୍ଧ ଦେଶେ ଗଲି ଦର୍ପଣ ବିକି। ତେଣୁ ତାକୁ କଣ କଲେ ନା ହଁ ପାଏ। ତେଣୁ ଜାଣିଥିବେ ସେ କଲେଜ ସ୍କୁଲର ଅବସ୍ଥା ଯାହା ହେଇଥିବ, ଭାଗ୍ୟ ହେଇଥିବ। ଚାକିରି ଯେତେବେଳେ ଇଏ ପିଲାଟା ପାଠ ପଢି ତାକୁ ଚାକିରିର ଅଭାବ ନାହିଁ, କିନ୍ତୁ ଚେଷ୍ଟା କରିଛନ୍ତି ସିଏ ମ୍ୟାଟର ଡିଫରେଣ୍ଟ। କିନ୍ତୁ ଇଏ ଯୋଉ ଲୋକ ଅ ଆ ଜାଣିନଥିବା ଲୋକଟାକୁ ଯେତେବେଳେ ଆପଣ ମାନେ କଣ ପିମ୍ପୁଡ଼ିଟାକୁ ରୁଖାରେ ନେଇକି ବସେଇଲେ ଯେ କି କିଛି ଜାଣେନି, ଯାହା ଅବସ୍ଥା ହେଇଥିଲା ହେଇଥିବ। ଏନିୱେ, ଶ୍ରୀ ଅରବିନ୍ଦ ପୁନର୍ବାର ଲେଖିବାକୁ ଚେଷ୍ଟା କରୁଛନ୍ତି, ଆମେ ବୁଝିବାକୁ ଯିବା। Even when most luminous, it is possessed only a thin, reflected and pallid light. ସବୁବେଳେ ମନଟା ଯେତେବେଳେ ସବୁଠାରୁ ଜ୍ୟୋତିର୍ମୟ ହେଇଯିବ, ତାହେଲେ କଣ କରିବ ନା ସବୁଠାରୁ ହବ କଣ? Thin, protected and pallid light, କେବେ ଅରିଜିନାଲ ଲାଇଟ୍ ହେଇପାରିବନି। ଯେମିତି ମା ବେଙ୍ଗ ଯଦି ଫୁଲି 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 ଯେତେ ବି ପେଟ ଫୁଲଉନା କାହିଁକି, କେବେ ହାତୀ ହେଇପାରିବ କି? ଠିକ ସେଇଭଳିଆ ମନ ଯେତେ ଅହଙ୍କାର କଲେ, ଯେତେ ଯୁଆଡ଼େ ଗଲେ, ଯେତେ ଯାହା କଲେ ବି ସିଏ ହଉଛି କଣ ଏଇ ମାନେ କଣ କହିଲେ 0 ୱାଟ୍ ଲାଇଟ୍ ଘର ଭିତରେ ବସୁଥିବା ତାହାରି ସାଙ୍ଗରେ ସମାନ। ଦୁନିଆ ଯାଇକରି କୋଉଠି ପହଞ୍ଚିଲାଣି, ସୂର୍ଯ୍ୟ ସାଙ୍ଗରେ ସେ କମ୍ପିଟ୍ କରିବ, ଯେମିତି ବେଙ୍ଗ କମ୍ପିଟ୍ କରୁଥିଲା କାହା ସହିତ ନା ହାତୀ ସହିତ, ଠିକ ସେଇଭଳିଆ। ତାପରେ ଆଉ କହୁଛନ୍ତି, truth of mind is always relative and uncertain and partial. Truth of mind, ମନରୁ ତିଆରି ହେଇଥିବା ଯୋଉ ସତ୍ୟ, ସେ କଣ ନା ପାର୍ସିଆଲ, କେବେ ମାନେ ସବୁ ଠିକ ହେଇପାରିବନି। ଦ୍ୱିତୀୟ କଥା କହୁଛନ୍ତି କଣ? ଅନସର୍ଟନ, ନିଶ୍ଚିତତା ତା ଭିତରେ କିଛି ନାହିଁ, ଆଣ୍ଡ ପାର୍ସିଆଲ, ଫୁଲ ହେଇପାରିବ ନାହିଁ। ତେଣୁ ମନରେ ତିଆରି ହେଇଥିବା ସତ୍ୟକୁ ବାଛନ୍ତୁ ନାହିଁ, ଭାବନ୍ତୁ ନାହିଁ। ଆପଣ କହିବେ ତାହେଲେ ମୁଁ କଣ କରିବି? ନା ଇଏ ଯେତେ ସତ୍ୟ ଯୋଉ ପାଠ ସବୁ ପଢିଛନ୍ତି, ସେ ହଉଛି ମନର ପାଠ। ବାପା ପଢିଥିଲା ସେଇଆକୁ, ଅଜା ପଢିଥିଲା ସେଇଆକୁ, ନାତି ପଢିଛି ସେଇଆକୁ, ପୁଅ ବି ୟାକୁ ପଢିଛି ସେଇଆକୁ। ତେଣୁ ତଥାପି ଆମେ ଗର୍ବ କରୁଛୁ କଣ ନା ଆମେ ହଉଛୁ ବିଏ ପାସ୍। କିନ୍ତୁ ବାସ୍ତବ ହଉଛି କଣ, ଅନେକ ଜିନିଷ ଅଛି ଯାହାକି ଏପର୍ଯ୍ୟନ୍ତ ଲେଖା ହେଇନି, ଯାହାକୁ କେହି କେହି ବୁଝି ନାହାନ୍ତି। ତାରି ଭିତରକୁ ଯିବା, ତାକୁ ତର୍ଜମା କରିବା, ସେଇଟା ହଉଛି ସତ୍ୟ କଥା। ସେଇଥିପାଇଁ କହୁଛନ୍ତି କଣ, ଟ୍ରୁଥ ଅଫ ମାଇଣ୍ଡ, ମନର ସତ୍ୟଟା ହଉଛି କଣ ସବୁବେଳେ ରିଲେଟିଭ, ଅନସର୍ଟନ, ଅନିଶ୍ଚିତ, ଆଣ୍ଡ ପାର୍ସିଆଲ, ଫୁଲ ନୁହେଁ। ତାପରେ କହୁଛନ୍ତି, human mind shut in the prison of its half-lit obscurity cannot follow the many sided freedom of the steps of the divine Shakti. ମନ ବନ୍ଦୀ, ସମ୍ପୂର୍ଣ୍ଣ ନୁହେଁ, ମାନେ ପାର୍ସିଆଲ, ଆଉ କଣ ହଉଛି ନା ରିଲେଟିଭ। ତେଣୁ ଯୋଉ ହଉଛି କଣ ଭଗବାନଙ୍କର କଣ ହଉଛି steps of the divine Shakti, many sided freedom of the divine Shakti. ଭଗବାନଙ୍କର କାର୍ଯ୍ୟ ପ୍ରଣାଳୀ, ବିବିଧ ବିବିଧ କାର୍ଯ୍ୟ ପ୍ରଣାଳୀ, ବିଭିନ୍ନ କ୍ରିୟାଧାରା, ତାକୁ କେବେ ବୁଝିପାରିବନି ମନ। ଏସବୁ ଜିନିଷ ହଉଛି କଣ ନା ମୁଁ ଯାହା ଜାଣିଛି ଠିକ, କିନ୍ତୁ ସେ କଥାକୁ ତା ପରବର୍ତ୍ତୀ ଅବସ୍ଥା କହିବ ଏଇଟା ହିଁ ଠିକ, ଆଉ ଦ୍ୱିତୀୟ ସତ୍ୟ କିଛି ନାହିଁ। ନିଶ୍ଚିତ ଭାବରେ ଆମକୁ ଦୂରେଇବାକୁ ପଡିବ। ତାପରେ କହୁଛନ୍ତି, impressed at every turn by miraculous dazzling splendor. ଜମା ପାସ୍ କରିବି ନାହିଁ, କଣ ହବ ନା ସାର୍ଟିଫିକେଟଟା ଫାର୍ଷ୍ଟ କ୍ଲାସଟା ଆସି ପହଞ୍ଚି ଯାଆନ୍ତେ କି। ଗୋଟିଏ କପି ନେଇକି ଯାଉଛି, ପାଠ ତ ପଢିବିନି, କପି ନେଇକି ଯିବି, ତାକୁ ମଧ୍ୟ ତିନିଟା ଚିରିକିରି ନେବା ପାଇଁ କଷ୍ଟ। ଏଇ ଗୋଟିଏ କପି ନେଇକି ଯାଉଛି, ଭଗବାନ ସେଇ କପିଟା ଆସିଥିବ। ଦେଖ, ଚିନ୍ତା କରନ୍ତୁ, ବର୍ଷ ସାରା ପଢିଲି ନାହିଁ, ଟ୍ୟୁସନ ଗଲି ନାହିଁ, ନେଗ୍ଲେକ୍ଟ କଲି, ଗଲା। ଆରେ ତୁ ଯଦି କପି କରି ତ ଘରେ ମାଡ଼ ଖାଇବା କଥା। ଆଚ୍ଛା, ଗୋଟେ କପି ଯଦି ଦେବାକୁ ପଡିଲା, ତାକୁ ନେଇକିରି 3 ଘଣ୍ଟା ପରୀକ୍ଷାରେ 3 ଘଣ୍ଟା କିଏ ବସିବ? ଯିଏ ପାଠ ପଢିଛି ତା ପାଇଁ 3 ଘଣ୍ଟା 3 ମିନିଟ୍। ଯିଏ ପିଲା ମୂଳରୁ ପାଠ ପଢିନାହାନ୍ତି, ସେ 3 ଘଣ୍ଟା ବହି ଦେଖିକିରି ମଧ୍ୟ ଉତାରି ପାରିବନି। ସେତିକି ଗଲାବେଳକୁ କଣ ନା ମାଇକ୍ରୋ ଜେରକ୍ସଟା ପଢି ହଉନି। ତେଣୁ କର ସାର୍ ତ ଆଜି ନାହାନ୍ତି, ତେଣୁ ତାକୁ ବୁଝିବେ, କହିବେ କଣ ନା ମାଇକ୍ରୋ ଜେରକ୍ସ। ମାନେ ବଡ ମତେ ଆଶ୍ଚର୍ଯ୍ୟ ଲାଗେ, ଦିନେ ଦିନେ ଜେରକ୍ସ ସେଣ୍ଟରକୁ ଯାଇଥିବ, ବଡ ଚମତ୍କାର ମୋ ସୁନ୍ଦର ଝିଅ ଗୁଡାକ ସବୁ ଗାଡି ଫାଡି ଚଢିକି ଆସିକିରି ପହଞ୍ଚିବେ। ସାଙ୍ଗେ ସାଙ୍ଗେ ସେ ଜେରକ୍ସ ଦୋକାନୀ କହିବେ, ଆଜ୍ଞା ବହିର ଏଇ ଏଇ ପୃଷ୍ଠା ଗୁଡାକ ମାଇକ୍ରୋ କରିଦେବେ। ସେଠୁ ଦିନେ ଏମିତି କଣ ବସିଥିଲା, ମୁଁ ଟିକେ ବୁଲେଇକି ହସିଦେଲି। ତାପରେ ସେ ଝିଅଟା କଣ ହେଲା, ସେ ଦି ଜଣ ବସିଥିଲେ ସେଠୁ, ତାପରେ ସେମିତି ହସୁ ହସୁ ସେମାନେ କହିଲେ, ସାର୍ ଏମିତି କଣ ଅନେଇଲେ। ମୁଁ ଆଉ କିଛି କହିଲି ନା, ରହିଲି। କହିଲେ ସାର୍ କଣ ହେଲା? ନା ନାଇଁ, ମୁଁ କହିଲି ସେ ମାଇକ୍ରୋ ଜେରକ୍ସ ନେଇକିରି କରିବ କଣ? ସେଠୁ ତାପରେ କହିଲେ ନାଇଁ ନାଇଁ, ସେ କିଛି କାମ ଥିଲା।
ସେଟା ମୁଁ କହିଲି, ବୋଧେ କାଲି ବୋଧହୁଏ ପରୀକ୍ଷା ଥିବ। ସେଠୁ ସେ କହିଲା, କେମିତି କଣ ଜାଣିଛୁ? ମୁଁ କହିଲି, you are newcomer to the place when I am already the master. କାହିଁକିନା ମୁଁ ଏ ଧନ୍ଦା କରି କରି, ଏ ପ୍ରଫେସନ ଇଏ ସବୁ ଇଏ କରି, ଚାକିରି କରି, ପାଠ ପଢେଇ, ଇଏ କେମିତି କୋଉ ଷ୍ଟେଜରେ ମାଇକ୍ରୋ ଜେରକ୍ସ କଣ ହୁଏ ମୁଁ ସବୁ ଜାଣିଛି। କଣ କରିବେ? କହିଲେ, ସାର୍, ଆଉ କରିବୁ କଣ? ପାଠ ତ ପଢା ନାହିଁ, କରୋନା ଟାଇମ୍, ପରୀକ୍ଷା କରିବା, ଆମେ ତ ଜାଣିନୁ, କଣ କରିବୁ? ତେଣୁ ଚିନ୍ତା କରି ଦେଖନ୍ତୁ, ମାଇକ୍ରୋ ଜେରକ୍ସ। ତାପରେ କହିବେ କଣ ନା ସମ୍ପୂର୍ଣ୍ଣ ବହିଟାକୁ ଜେରକ୍ସ କରିଦେଲେ ବହୁତ ପଇସା ନେବ, ତେଣୁ ତାକୁ ବାଛି ବାଛି କରି ଜେରକ୍ସ କରୁଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ମଣିଷର ସ୍ତର, ଜ୍ଞାନ ଲାଭର ସ୍ତର କୋଉଠିକି ଯାଇଲାଣି। କାହିଁକି ପୁଣି ଡାକିକି ଯିବେ, ହେ ଭଗବାନ, ମୁଁ ଏଇ 30 ପୃଷ୍ଠା କପି କରିକି ନେଇକି ଯାଉଛି, ମାଇକ୍ରୋ ଜେରକ୍ସ କରି ନେଉଛି, ଯଦି ତାଠାରୁ ଅଧିକ ବାହାରେ କିଛି ପଡିବ ଆମେ ଆଉ କିଛି କରିପାରିବୁନି, ଭଗବାନ ତାରି ଭିତରେ ପଡୁ, ନଡ଼ିଆଟାଇ ଦେବି। ଚିନ୍ତା କରି ଦେଖନ୍ତୁ, ଏଇ ହଉଛି ମଣିଷର ଚିନ୍ତା ଚେତନା ଯାହାକୁ ନେଇଛନ୍ତି, ଏଇ ହଉଛି ମନକର ଇଜି ସକ୍ସେସ୍। କଣ ହଉଛି? ମିରାକୁଲସ୍ ପାୱାର, ସବୁ ଯାକ ମିରାକିଲ ହେଇଯାଉ। ଆଉ କଣ ହବ? ଇଜି ସକ୍ସେସ୍ ମାନେ କିଛି କାମ ନ କରି କେମିତି ସଫଳତା ପାଇଯାଏ। ଆଣ୍ଡ ଡେଜଲିଂ ସ୍ପ୍ଲେଣ୍ଡର, ହଠାତ୍ ଦେଖିବେ ସବୁ ଚମତ୍କୃତ ହେଇଯିବ। ଏଇ କଥାକୁ ମଣିଷର ମନ ସବୁବେଳେ ଚାହୁଁଛି। Otherwise it can believe that here is the divine. ନା, ମଣିଷର ଭଗବାନ କୋଉଠି ଅଛନ୍ତି? ଜମା ଭଗବାନ ନାହାନ୍ତି। ଯଦି ଭଗବାନ ହେଇଥିବେ ତାହେଲେ ମୋ କଣ୍ଡିସନ ଯଦି ସାଟିସ୍ଫାଇ କରିବେ ତାହେଲେ ସେ ହଉଛନ୍ତି ଭଗବାନ, ନହେଲେ ଆଉ କିଛି ନାହିଁ। ଗୋଟେ ଚମତ୍କାର ଜିନିଷ ମୋର ମନେ ପଡେ। ଜଣେ ଲୋକ ଗଲା, ସାଧନା କଲା, ସାଧନା କରିକିରି ତାକୁ ଗୋଟେ ବରଦାନ ପାଇଲା। ସାଧନା କଲା, ବୁନ୍ ଭିଜନ ଆଣ୍ଡ ବୁନ୍, ଆମେ ତ ସାବିତ୍ରୀ କ୍ଲାସରେ ପଢୁଛନ୍ତି, ଆପଣମାନେ ରହୁଛନ୍ତି। ତେଣୁ ସେଠି ସେ ଗୋଟେ ଚମତ୍କାର ଭାବରେ ଦେଖିଲା, କହିଲେ କଣ ନା ତାକୁ ବାଣୀ ହେଲା, ତୁ ଗୋଟେ ଦିନ ଚାହିଁଲେ ମିରାକିଲ କରିପାରିବୁ, ଭଗବାନଙ୍କୁ ମାନିଫେଷ୍ଟ କରିପାରିବୁ। ଖୁସି ହେଇଗଲା, ଚାଲିଗଲା। ଆଉ ଯାଇକରି ସିଧାସଳଖ ମାନେ କଣ କରିବ, ଭଗବାନଙ୍କୁ ଦେଖିଦେଲେ ତାର କଣ ହବ? ତେଣୁ ସେ ଦେଖୁଛି କଣ ହଉଛି, not to see but to show. ଯୋଉ ମାନେ ଏଇ ହଉଛି ଆମର ସାଧନାର ଯୋଉ ଦୁର୍ଗତି, not to see but to show. ମୁଁ ପାଇନି ନ ପାଇନି, କିନ୍ତୁ ମୁଁ ଅନ୍ୟମାନଙ୍କ ଆଗରେ ଦେଖେଇଦେବି ଯେ ମୁଁ ସବୁ ପାଇଯାଇଛି, କିଛି ଅସୁବିଧା ନାହିଁ। ତେଣୁ କଲା କଣ ନାଇଁ, ରାଜାଙ୍କୁ କହିଲା, ମୋର ଏମିତି ଗୋଟେ ଚମତ୍କାର ସିଦ୍ଧି ଅଛି, ଆପଣମାନେ ଚାହିଁଲେ ଆସିକି ଦେଖିପାରିବେ। ମୁଁ ଏଇ ଦିନ ଏତିକି ବେଳେ ଏଇ ପାହାଡ଼ ପାଖରେ କରିବି, ଚମତ୍କାର ଭଗବାନ ମାନିଫେଷ୍ଟ କରିବେ, ତେଣୁ ଯଦି ତମେ ଚାହିଁବ ଆସିକିରି ଦେଖା କରିପାର, ଦେଖିପାର। ତେଣୁ ଅଫିସିଆଲି ନୋଟିଫାଇ କରିଦେବ, ଡ୍ରମ୍ ବଜେଇକି ଜଣେଇ ଦେଇପାରିବ। ରାଜା କହିଲେ, ଭଲ କଥା, ଯଦି ମୋର ରାଜ୍ୟରେ ଲୋକମାନେ ଯଦି ଭଗବାନଙ୍କର ଦର୍ଶନ ପାଇବେ, କ୍ଷଣିକ ଅଳ୍ପ କେତେ ସେକେଣ୍ଡ ପାଇଁ ଆସିବେ, ଭଗବାନ ମାନିଫେଷ୍ଟ କରିଦେବେ, ଚମତ୍କାର ଯଦି ଦେଖିବେ, ମୁଁ ବି ଯିବି, ଲୋକମାନେ ଯିବେ, କଣ ଅସୁବିଧା ଅଛି, ଏଠି ଲୁଚା ଛୁପାର କଣ ଅଛି? ତେଣୁ ଚାରିଆଡେ ଆନାଉନ୍ସ କରିଦିଆଗଲା। ସେଠୁ ସେଇ ଦିନ ସେଇ ସମୟରେ ସେଇ ପାହାଡ଼ ପାଖରେ ସେ ନିର୍ଦ୍ଦିଷ୍ଟ ସମୟରେ ସେ କଣ କଲେ, ଯାଇ ମନ୍ତ୍ର କଲେ, ଭଗବାନଙ୍କୁ ମାନିଫେଷ୍ଟ କଲେ। ଲୋକ ଯାଇକରି ଗୋଦା ଗୋଦା ଲୋକ ସବୁ ଅପେକ୍ଷା କରୁଛନ୍ତି କେତେବେଳେ ମିରାକଲ ହବ। ସେତିକିବେଳେ କଣ ହେଇଛି ନା ହଠାତ୍ ଯେତେବେଳେ ମିରାକଲ କରି ସେ ଟାଇମ ହେଲା, ଏ ଧୂଳିଟାଇ ପଳେଇ ଆସିଲା, ତା ସେ ଯୋଉ ଯିଏ ମିରାକଲ କରୁଥିଲା ଯୋଉ ସାଧୁ, ତାରି ଆଖି ଆଗରେ ପଡିଗଲା। ତେଣୁ ଭଗବାନଙ୍କୁ ଯେତେବେଳେ ଡାକିଛି, ସେ ଆସିଲେ, ତାଙ୍କ ଚମତ୍କାରିତା ଦେଖେଇଲେ, ମିରାକଲ ହେଲା, ସବୁ ଯାକ ହେଲା, ସ୍ପ୍ଲେଣ୍ଡର ହେଲା, ଡେଜଲିଂ ସ୍ପ୍ଲେଣ୍ଡର ସବୁ ଦେଖା, ସବୁ ଲୋକ ଶୁଣିକି ଧନ୍ୟ ଧନ୍ୟ ହେଲେ। କିନ୍ତୁ ବିଚରାଟା ଯିଏ କରିଥିଲା ତା ଆଖିରେ ପଡିଯାଇଛି ଆଲୋକ, ମାନେ ଧୂଳି ପଡିଗଲା, ସିଏ କିଛି ଦେଖିପାରିଲା ନାହିଁ। ଟାଇମ ସରିଗଲା, ସମସ୍ତେ ଖୁସି ଗଲା ବେଳକୁ, କିନ୍ତୁ ହତଭାଗ୍ୟ କରିଛି କଣ ନା ଯିଏ କରିଥାନ୍ତା, ଭଗବାନଙ୍କୁ ଦେଖେଇଥାନ୍ତା, ଯାହାର ସିଦ୍ଧିରେ ଦୁନିଆ ଦେଖିଲା, ସିଏ ସିଦ୍ଧି ଭଗବାନଙ୍କୁ ଦେଖିପାରିଲା ନାହିଁ। କାରଣ ଗୋଟିଏ ଚାନ୍ସ ସମସ୍ତଙ୍କୁ ଦିଆଯାଇଥାଏ। ହତଭାଗ୍ୟ ସିଏ, ହତଭାଗ୍ୟ ସେହି ଦେଶ, ହତଭାଗ୍ୟ ସେହି ଜାତି। ଯେତେବେଳେ ଦେବମୁହୂର୍ତ୍ତ ରାଇଛି ଶୋଇଯାଇଛି ସିଏ, ତତୋଧିକ ହତଭାଗ୍ୟ ସେମାନେ ଯୋଉମାନେ ସାମର୍ଥ୍ୟଯୁକ୍ତ କିନ୍ତୁ ନିଜକୁ ପ୍ରସ୍ତୁତ କରିନାହାନ୍ତି, ପ୍ରଦୀପ ଚଦଳି ନାହାନ୍ତି। ଡିଜାଷ୍ଟର। ଚିନ୍ତା କରିବା ଦରକାର। କିନ୍ତୁ ଆମେ ସେଥିରୁ କିଛି ଆମ ଭୁଲରୁ ଆମେ ଶିଖିପାରୁନାହୁଁ, ନିଜ ଭୁଲରୁ ନିଜେ ଶିଖିପାରୁନୁ। ସେ ଭୁଲକୁ ଯିଏ ପଢୁଛନ୍ତି, ବୁଝୁଛନ୍ତି ବା କାହାଣୀ ରୂପେ ଶୁଣୁଛନ୍ତି, ସେମାନେ ମଧ୍ୟ ନିଜକୁ ବଦଳାଇ ପାରୁନାହାନ୍ତି। ମା ତାପରେ କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, to be slave of mind is the slave of false and limited and apparent. ଯଦି ମନର କ୍ରୀତଦାସ ହେଇଯିବ, ଦାସତ୍ୱ ସ୍ୱୀକାର କରିବ, ତାହେଲେ କଣ ହବ? କୌଣସି ଫଲ୍ସର ଆଉ ସୀମିତତାର ଆଉ ଆପାରେଣ୍ଟର, ଯୋଉଟା ରିଅଲ ନୁହେଁ, ତାରି କେବଳ ତମେ ଦାସ ହେଇଯିବ, ଯୋଉଠିକି ସତ୍ୟରେ କେବେ ଯାଇକରି ପହଞ୍ଚି ପାରିବ ନା। କେବେ ବି ଚେଷ୍ଟା କର ନା ତାର ଦାସ ହବା ପାଇଁ। The light of the outer mind is quite insufficient for the discovery of the inner value. ଭିତରେ ଆମେ ଯୋଉ ଆଜି ପର୍ଯ୍ୟନ୍ତ ଯୋଉ ମାନେ ଏତେ ଗୁଡେ ଏପିସୋଡ ଆମେ କରିସାରିଲେଣି, ଆମେ ଯୋଉ ତା ଦେହରେ ପଢୁଛନ୍ତି, ସାଧନାର ପଥ ଯୋଉ କହୁଛନ୍ତି, କଣ ନା ସବୁବେଳେ ଇନର କଥା କୁହାହଉଛି। ଯଦି ଆପଣ ମାନେ the light of the outer mind, ବାହ୍ୟ ମନର ଜ୍ୟୋତି କେବେ ସେ ଭିତରକୁ ଯାଇପାରିବନି, ଇଣ୍ଟରପ୍ରେଟ ହେଇପାରିବନି, ଛୁଇଁ ପାରିବ ନାହିଁ। And or to judge the truth of spiritual experience, ଆଧ୍ୟାତ୍ମିକ ଅନୁଭୂତିର ଯୋଉ ସତ୍ୟତା ଅଛି ତାକୁ କେବେ ସେ ପହଞ୍ଚି ପାରିବନି କି ଆନାଲାଇଜ କରିପାରିବ ନାହିଁ। ତାପରେ କହୁଛନ୍ତି, human mind has not yet reached the illumination or the sure science by which it can forecast surely even its morrow. ତେଣୁ ହ୍ୟୁମାନ ମାଇଣ୍ଡର ସଫିସିଏଣ୍ଟ ଜ୍ଞାନ ଆସିନି, ସିଦ୍ଧି ଆସିନାହିଁ, ଆଉ କଣ ହେଇଛି ନା ତାର ଯୋଉ ଇଲୁମିନେସନ, ଜ୍ୟୋତିର୍ମୟତା ମଧ୍ୟ ଆସିନାହିଁ, ଯାହା ଦ୍ୱାରା କି ସେ କଣ କରିବ, ମାନେ ସେ ଏଇ ବିଜ୍ଞାନତା ମୟତା ମଧ୍ୟ ତାକୁ ଆସିନି, ସେ ଯାହାକୁ ନେଇକରି ସେ ସତ୍ୟକୁ ଫୋରକାଷ୍ଟ କରିପାରିବ। କିନ୍ତୁ ଯୋଉମାନେ କହୁଛନ୍ତି ଫୋରକାଷ୍ଟ କରିବା, ଏ କରିବା, ଏଇ ଝିଣ୍ଟି ମଠକୁ ଯାଉଥିଲେ, ଖୋଲା ମାନେ କୋରା କାଗଜ, ତାକୁ ସବୁ ଲେଖି ହେଇଯିବ। ଶେଷକୁ ଜାଣିଲେ ଜୀବନର ସତ୍ୟ କଣ। କିନ୍ତୁ ମଣିଷ ବି ବୋକା। ଯୋଉ ହେଇଠି ମଧ୍ୟ ଯାଉଥିଲେ, ସେଇ ଯୋଉ କେନ୍ଦ୍ରାପଡ଼ା ସେ ମଠକୁ ଯାଉଥିଲେ, ବେଣୀମାଧବ ଆଶ୍ରମକୁ ଯାଉଥିଲେ, ସେଠି କଣ? ଆରେ ମୁଁ କିଛି କରିନାହିଁ, ଲୋକମାନେ ତାଙ୍କର ମାନେ ଯିଏ କହୁଛନ୍ତି ନା, ଯୋଉମାନେ ଚିନ୍ତା କରି ନେଇ ଯାଇଛନ୍ତି ମୁଁ ଠକିବି, ତାକୁ ଆଉ ଠକେଇବାର କିଛି ଆବଶ୍ୟକତା ନାହିଁ। ସେମାନେ ଚିନ୍ତା କରି ନେଇଛନ୍ତି ଠକିବା, ତେଣୁ ସେମାନେ ଯାଉଛନ୍ତି। ଯେତେବେଳେ ପତଙ୍ଗୀ ଚିନ୍ତା କରିଛି ମୁଁ ଯିବି ନିଆଁ ପାଖକୁ ଯିବି ଆଉ ପୋଡ଼ି ଯାଇକରି ମରିବି, ତାକୁ ବଞ୍ଚେଇବ କିଏ? ସେଇ ହଉଛି ମଣିଷର ଅବସ୍ଥା, ଏଇ ହଉଛି ମନର ଅବସ୍ଥା। ତାପରେ କହୁଛନ୍ତି, it is not the mind which created the world. ଏ ପୃଥିବୀ ଗୁଡାକୁ, ୱାର୍ଲଡସ୍, ଏ ପୃଥିବୀଟା ଗୁଡାକୁ ମନ କେବେ ତିଆରି କରିନି। That which created the mind has created them. ଆଜି ମଧ୍ୟ ଆମେ ତାର ଦଶମ ଅଧ୍ୟାୟ ଆଜି ଆମେ ଆଲୋଚନା କରୁଛନ୍ତି, ତାକୁ ତାରି ଉପରେ ଶ୍ରୀ ଅରବିନ୍ଦଙ୍କ ମାଙ୍କର ରିମାର୍କ ଦଉଛନ୍ତି। କହିଲେ କଣ, ମନଟା କେବେ ଏ ପୃଥିବୀଟା ତିଆରି କରିନାହିଁ। ତାହେଲେ କଣ ଖାଲି ହେଇଛି ନା, ଯିଏ ଏ ପୃଥିବୀକୁ, ଯିଏ ମନକୁ ତିଆରି କରିଦେଇଛି, ସିଏ ହିଁ କେବଳ କଣ କରିଛି ନା ପୃଥିବୀ ତିଆରି କରିଦେଇଛି। ତେଣୁ ମନ କିଛି କରିନାହିଁ, ମନକୁ ଜଣେ ତିଆରି କରିଛି, ଆଉ ଯିଏ ମନକୁ ତିଆରି କରିଛି ସେଇ ମଧ୍ୟ ସେ ପୃଥିବୀକୁ ତିଆରି କରିଛି। କି ଚମତ୍କାର ଆଲୋଚନା, କି ଚମତ୍କାର ଡେଫିନେସନ ଶ୍ରୀ ଅରବିନ୍ଦ ଦଉଛନ୍ତି, ତେଣୁ ଚିନ୍ତା କରନ୍ତୁନି। Mind is not the destined archangel of the transformation. ନିୟତିର ଶେଷ, ରୂପାନ୍ତରର ଶେଷ କଥା ନୁହେଁ କି ଶେଷ ବୋଧ ମଧ୍ୟ ନୁହେଁ, ଆର୍କାଞ୍ଜେଲ ମଧ୍ୟ ନୁହେଁ। ତେଣୁ ମନ ଦ୍ୱାରା ଇଏ ରୂପାନ୍ତର ଆସିପାରିବନି, ତା କଥା ଜମା ବୁଝନ୍ତୁନି। Mental control is not yoga. ଯଦି ଆପଣ ଯୋଗ କରୁଛନ୍ତି, କହୁଛନ୍ତି ମନଟାକୁ କଣ୍ଟ୍ରୋଲ କରିଦେବା, it is not the same thing. କାହିଁକି ନା ଯୋଗର ସଂଜ୍ଞା ହଉଛି କଣ ଆପଣମାନେ ବୁଝୁଛନ୍ତି, union with the highest in all the parts of your being entirely, integrally. ସମଗ୍ର ସତ୍ତା ଇଣ୍ଟିଗ୍ରାଲି, ଇକ୍ୱିଭୋକାଲି ସମର୍ପିତ ହବ, which is the highest, which is the all. କିନ୍ତୁ ଯଦି କହିବେ ନାଇଁ ମନ ନେଇକରି କରିବି, ତାହେଲେ it is a failure, nothing but a failure. Mind has to cease to be mind, has to be cease to be mind and become brilliant with something beyond it. ଅନେକ ସ୍ତର ତା ଆଗରେ ଅଛି, ତାରି ଦ୍ୱାରା ପ୍ରତିଭାସିତ ହବ, ତାରି ଦ୍ୱାରା ପ୍ରତିଫଳିତ ହବ, ତାରି ଦ୍ୱାରା ପ୍ରତିଧ୍ୱନିତ ହବ, ତାରି ଦ୍ୱାରା ଇନଫ୍ଲୁଏନ୍ସଡ ହବ। କିଏ ସେ ନା ତା ଉପରେ ଯିଏ ଅଛି। ତେଣୁ ତାରି ଦ୍ୱାରା ନହେଲେ ହବ ନାହିଁ। ତାପରେ କହୁଛନ୍ତି, human soul and nature can't be dealt with a set of mental rules. ଯୋଉ ଚୈତ୍ୟ ସତ୍ତା ଆତ୍ମା ଅଛି, ସେ ମେଣ୍ଟାଲ ରୁଲ ଦ୍ୱାରା କେବେ ପରିଚାଳିତ କରିବା ପାଇଁ ଚେଷ୍ଟା କର ନାହିଁ। And can't dictate its terms by soul's କଣ ସୁପ୍ରିମ ଫୁଲଫିଲମେଣ୍ଟ। ଶରୀର ତାର ପରିପୂର୍ଣ୍ଣତା ପାଇଁ ମନ ଭିତରେ କିଛି ନାହିଁ, ସିଏ ହଉଛି ଅଲଗା ଜିନିଷ, ଡିଭାଇନଙ୍କ ଦ୍ୱାରା ହବ। ତେଣୁ ଏଥିରେ ସାଇକିକ୍ସ ଯୋଉ କହୁଛନ୍ତି, ତାକୁ ମନର ନୀତି ନିୟମ ଦ୍ୱାରା କେବେ ଅନୁବନ୍ଧିତ କରିବାକୁ ଚେଷ୍ଟା କରନ୍ତୁ। The way of the spirit is not the mental way. ଆତ୍ମାର କାର୍ଯ୍ୟ କରିବାର ପ୍ରଣାଳୀ ଏବଂ ଗତି କରିବାର ପ୍ରଣାଳୀ କେବେ ମାନସିକ ଭାବରେ ପରିଚାଳିତ ହୁଏନି। Mental rule or mental consciousness can't be the determinant or the leader. କେବେ ଆତ୍ମାକୁ ପରିଚାଳିତ କରିବା ପାଇଁ, ଆତ୍ମାର ରାସ୍ତା ତିଆରି କରିବା ପାଇଁ, ଆତ୍ମାକୁ ବାଟ ଦେଖେଇବା ପାଇଁ ମେଣ୍ଟାଲ ରୁଲ କେବେ ବି ନୁହଁ। ତେଣୁ ସେ ଯଦି କିଛି ମୁଣ୍ଡରେ ଅଛି, ତାକୁ ଫୋପାଡ଼ି ଦିଅନ୍ତୁ। It is not the mind which created the world. ବର୍ତ୍ତମାନ ଆମେ ମଧ୍ୟ ଦେଖିଲେ। ତାପରେ କହୁଛନ୍ତି, human soul and the nature can't deal with by the set of mental rules. ଜାଣିଲେ, mental control is only partial, not full. It can't control. କଣ ହଉଛି? It does not liberate. ଯଦି ମାନସିକ କଣ୍ଟ୍ରୋଲ ଦ୍ୱାରା ଯଦି ଆପଣ ପରିଚାଳିତ ହଉଛନ୍ତି, ତାହେଲେ ଗୋଟିଏ ଜିନିଷ କରିବେ, ମୁକ୍ତିର ସମ୍ଭାବନା ଜମା ନାହିଁ। ସେଥିରେ ମନର କିଛି ନାହିଁ। ମନ ଯେତିକି ବାଟ ଯାଇଛି, ସିଏ ତା ଲେବୁଲ ଭିତରେ ଚିନ୍ତା କରିବ। କେବଳ ଗୋଟିଏ ଜିନିଷ ଅଛି, ମାଇଣ୍ଡର ପ୍ୟୁରିଫିକେସନ ଆସିଲେ, ମାନେ ମଣିଷ ତ ମନ ଯେତେବେଳେ ତାର ସୀମା ଟପିଯିବ, ଚୈତ୍ୟସତ୍ତା ଦ୍ୱାରା ପ୍ରଭାବିତ ହବ, ଯେତେବେଳେ ଡିଭାଇନ ଲାଇଟ୍ ଆସିକରି ତା ଭିତରେ ପ୍ରବେଶ କରିବ, ସମଥିଙ୍ଗ is there. ନହେଲେ ମନ ଦ୍ୱାରା କିଛି ହେଇପାରିବନି। A mere mental seeking and questioning is not enough to open the doors of the spirit. ଆତ୍ମାର ଡୋରକୁ ଖୋଲିବା ପାଇଁ, ତାର ଦ୍ୱାରକୁ ଖୋଲିବା ପାଇଁ ଏ ଯୋଉ ଜିନିଷ ଅଛି, ମେଣ୍ଟାଲ ସିକିଂ ଆଣ୍ଡ କ୍ୱେଶ୍ଚିନିଂ, ବାରମ୍ବାର ପ୍ରଶ୍ନ ପଚାରିବେ, କିଛି କାମ ନାହିଁ। ଆରେ ତୁ କ୍ୱେଶ୍ଚିନ୍ କାହିଁ ପଚାରୁଛୁ? ନା ମୋର ଧର୍ମ ହଉଛି କ୍ୱେଶ୍ଚିନ୍ ପଚାରିବା। ଆଉ ତୁ ଇଏ କରୁଛୁ କାହିଁକି? ନା ତାହା ହିଁ ମୁଁ କରିବା ଦରକାର। କେବଳ ଦୁଇ ଲାଇନ୍, ତିନୋଟି ଲାଇନ୍, ଚମତ୍କାର ଲାଇନ୍ ଅଛି, ତାକୁ ଟିକେ ପଢିବା। Now mind is all and its uncertain ray. ଆମେ ଏବେ କଣ ହେଇଛି ନା ମଣିଷ ହଉଛି ସବୁ କିଛି ଆମେ ବୋଲିକି ଧରି ନେଇଛୁ। Mind is the leader of the body and life. ଶରୀରର ଏବଂ ଜୀବନର ଲିଡର ହଉଛି ବର୍ତ୍ତମାନ mind. Mind is the thought driven chariot of the soul, carrying the luminous wanderer in the night. ତେଣୁ ବର୍ତ୍ତମାନ ମନ ବର୍ତ୍ତମାନ ସବୁ ଯାକ ଧରି ନେଇଛି। କିନ୍ତୁ ତଥାପି ମଧ୍ୟ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଭାରି ଚମତ୍କାର ଭିତରେ, if mind is all, ଯଦି ମନକୁ ଆପଣ ସବୁ କିଛି ଧରି ନେଉଛନ୍ତି, ତାହେଲେ renounce the hope of truth. ସତ୍ୟ ପାଇବେ ଆର କିଛି ସମ୍ଭାବନା ନାହିଁ, ଭୁଲି ଯାଆନ୍ତୁ। If mind is all, renounce the hope of bliss. ସେ ଆନନ୍ଦ ମିଳିବ ସେ କଥାକୁ ଛାଡ଼ି ଦିଅନ୍ତୁ, କାରଣ mind can never touch the body of the truth. ସତ୍ୟକୁ କେବେ ମନ ନେଇକରି ଛୁଇଁ ପାରିବେ ନାହିଁ।
If my କହୁନାହାନ୍ତି, if you follow your mind, it will not recognize the mother even when she is manifest before you. ଯଦି ମନକୁ ନେଇକରି ଆଗଉଥିବେ, ମନକୁ ମନ ସର୍ବସ୍ୱ ହେଇଥିବେ, ମା ଯଦି ଆପଣଙ୍କ ଆଗରେ ଠିଆ ହେଇଥିବେ, ନିଜର ପରିଚୟ ମଧ୍ୟ ଦେଇଦେବେ ମୁଁ ହଉଛି ମା, ତଥାପି ମଧ୍ୟ ଚିହ୍ନିବେ ନାହିଁ। ତେଣୁ ଗୋଟାଏ ଜିନିଷ ହଉଛି, ଗୋଟେ ଶେଷ କଥା, ଆମେ ଚମତ୍କାର ଜିନିଷ, ଟିକେ ହସ କଥା, ଲାଇଟ୍ ମ୍ୟୁଜିକ, କାରଣ ବହୁତ ବଡ଼ କଷ୍ଟ କଷ୍ଟ ଜିନିଷ ପଢିଲେଣି। କେମିତି କାହା ସହିତ କଥା ହବା? ଗୁରୁଙ୍କ ସହିତ କଥାବାର୍ତ୍ତା ହେଲେ ନମ୍ରତାର ସହ, ମାଙ୍କ ସହିତ କଥାବାର୍ତ୍ତା ହେଲେ ମନ ଖୋଲି, ବାପାଙ୍କ ସହିତ କଥାବାର୍ତ୍ତା ହବ ଆଦରରେ, ଭାଇଙ୍କ ସହିତ କଥାବାର୍ତ୍ତା ହବ କେମିତି କିଛି ନ ଲୁଚେଇ, ଭଉଣୀ ସହିତ କଥାବାର୍ତ୍ତା କେମିତି ହବ ସ୍ନେହରେ, ସାଙ୍ଗ ସହିତ କଥାବାର୍ତ୍ତା ହବ କେମିତି ନା ଥଟ୍ଟାରେ। ତାପରେ କହୁଛନ୍ତି ସ୍ତ୍ରୀ ସହିତ ଏପର୍ଯ୍ୟନ୍ତ ଉପାୟ ହେଇନାହିଁ। ତେଣୁ ଚିନ୍ତା କରିକିରି କୁହନ୍ତୁ, ଇଏ ସେ କଥା ନୁହେଁ। ସରିଗଲା ପରେ ଏସବୁ ଜିନିଷ ହେଲେ କହୁଛନ୍ତି ଗୋଟିଏ ଜିନିଷ କରିବାକୁ ପଡିବ, ଯେମିତି ତା ପାଇଁ କୌଣସି ଜିନିଷ ନାହିଁ, କୌଣସି ଏପର୍ଯ୍ୟନ୍ତ କୌଣସି ବୁଝାବୁଝି ହେଇପାରି ନାହାନ୍ତି, ଯଦି ଥଟ୍ଟା ମଜାରେ କୁହନ୍ତି, ଠିକ ସେଇଭଳି ଆମେ ଆସିବୁ। ମନ ସହିତ କେମିତି କଥାବାର୍ତ୍ତା କରିବୁ ନା ମନର ଭାଷାରେ, ଆତ୍ମାର ଭାଷାରେ। ଯଦି ଯେପର୍ଯ୍ୟନ୍ତ ଆପଣ ମନକୁ ମନର ଭାଷାରେ କଥାବାର୍ତ୍ତା କରୁଥିବେ, ମନକୁ ବଡ଼ ବୋଲି ଭାବୁଥିବେ, ସେ ପର୍ଯ୍ୟନ୍ତ ଆପଣ ଯନ୍ତ୍ରଣା ଭୋଗୁଥିବେ, ଜୀବନଟାକୁ ନର୍କ ଭଳି ଭାବୁଥିବେ। ହଁ, ବେଳେ ବେଳେ ଦରକାର ହେଲେ ମଧ୍ୟ ଆପଣ ଆତ୍ମହତ୍ୟା କରିବେ। କିନ୍ତୁ ଯେତେବେଳେ ମନରୁ ବାହାରି ଚାଲିଯିବେ, ମନକୁ ପାଇଁ ଗୋଟେ ଭ୍ୟାକ୍ସିନ ଯଦି ବାହାରି ଆସିପାରିବ, ମନର ସୀମା ତକ ଯାଇ ଚାଲି ଯାଇପାରିବେ, ଅତି ମନ ଆଡ଼କୁ ଯାଇପାରିବେ, ତାହେଲେ ହୁଏତ ଆପଣଙ୍କର ପ୍ରୋବ୍ଲେମ ସଲ୍ଭ ହେଇଯିବ। ଆପଣ ଜୀବନରେ ଭିନ୍ନ କଥା ଚିନ୍ତା କରି ଅତି ମାନସ ଜଗତକୁ ଯାତ୍ରା କରିବେ। ତେଣୁ ମାଇଣ୍ଡ is man, ମନ ଅଛି ବୋଲିକିରି ମନରୁ ମଣିଷ ତିଆରି ହେଇଛି। ତେଣୁ super mind is super man. ତେଣୁ ମନର ବିଭିନ୍ନ ସ୍ତର, ଆଧ୍ୟାତ୍ମିକ ସ୍ତର, higher mind, illumined mind, intuitive mind, over mind ଟପି ଯେତେବେଳେ ସୁପର ମାଇଣ୍ଡକୁ ଯିବା, ସେତିକି ବେଳେ ହବ କଣ, ସେଇ ସୁପର ମାଇଣ୍ଡ ଆଡ଼କୁ ଯେତେବେଳେ ଯାଇପାରିବା, super mind is super man. Vande Mataram.